ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ପ୍ରସଙ୍ଗ ଗମାଙ୍ଗଙ୍କର ଇସ୍ତଫା ସମ୍ପର୍କିତ ଖବରରୁ। ତେବେ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କଟକରେ ଚାଞ୍ଚଲ୍ୟ, ଅବସରପ୍ରାପ୍ତ ବିଚାରପତିଙ୍କ ଘରେ ଲୁଟ୍। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରେ ହୋଇଛି ବଡ଼ ଧରଣର ଡକାୟତି। ଜଷ୍ଟିସ୍ ଏବଂ ତାଙ୍କ ପତ୍ନୀଙ୍କ ଗୋଡ଼ ହାତ ବାନ୍ଧି ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ନେଇଯାଇଛନ୍ତି ଦୁର୍ବୃତ୍ତ। ଏନେଇ ଖୋଲତାଡ଼ ଚଳାଇଛି କମିଶନରେଟ୍ ପୋଲିସ।
ବିଚାରପତିଙ୍କ ଘରୁ ଲୁଟ୍। ହାତଗୋଡ଼ ବାନ୍ଧି ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ କାର ଲୁଟି ନେଲେ ଡକାୟତ। କଟକ ସିଡିଏର ହାଇ ପ୍ରୋଫାଇଲ ଅଞ୍ଚଳରେ ହୋଇଛି ଏହି ଲୁଟ୍। ଏହି ଘଟଣା କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। ସିଡିଏ 11 ନମ୍ବରରେ ରହନ୍ତି ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ତଥା ପିପିଲି କମିଶନ ମୁଖ୍ୟ ଜଷ୍ଟିସ୍ ପିକେ ମହାନ୍ତି। ତାଙ୍କ କହିବା ଅନୁସାରେ 7ରୁ 8 ଜଣ ଡକାୟତ ଘରେ ପଶି ଲକ୍ଷାଧିକ ଟଙ୍କା ଓ ଗହଣା ଲୁଟି ନେଇଛନ୍ତି। ଭୋରରେ ଘରର ଗ୍ରିଲ୍ ଭାଙ୍ଗି ଡକାୟତମାନେ ବେଡରୁମ୍ରେ ପଶିଥିଲେ। ସେମାନେ ଜଷ୍ଟିସ୍ ମହାନ୍ତି ଓ ତାଙ୍କ ପତ୍ନୀଙ୍କ ହାତ ଗୋଡ଼ ବାନ୍ଧି ଘରୁ ଲୁଟ୍ କରିଥିଲେ।
ସେମାନେ କେମିତି ଚୁପଚାପ କରି ଆସିଲେ, 3:30 3ଟା ବେଳକୁ ଆସିକରି ଖଟ ପାଖରେ କବାଟ ଫବାଟ ଭାରି ସାଇଲେଣ୍ଟଲି ଖୋଲିଛନ୍ତି, ବାନ୍ଧିଦେଲେ। ମୋ ହାତ ଗୋଡ଼ ଆଗ ବାନ୍ଧିଦେଲେ, ବାନ୍ଧି ଦେଇକିରି ସେ ଯେଉଁ କବୋର୍ଡ଼ ଗୁଡ଼ା ଭାଙ୍ଗି ପକେଇଲେ, ମାନେ ଟାଣିକିରି ଭିଡ଼ିକିରି ଇଏ କରିଦେଲେ। ବାହାର କରିକିରି ଆମେ ସବୁ ନେଲେ, କ୍ୟାସ୍ ଫ୍ୟାସ୍ ବାହାର କଲେ, ଗହଣା ବାହାର କଲେ।
ଜଣ ଉପରେ।
ସବୁ କଣ କଣ ନେଲେ ସବୁ?
ସବୁ ଯାହା ଗହଣା ଥିଲା, ଯାହା କ୍ୟାସ୍ ଥିଲା, ଆଲମିରା ଭାଙ୍ଗିଦେଲେ ଆଉ ଡ୍ର ଫ୍ର ସବୁ କରି ଚାବି ଫାବି ଏପଟ ସେପଟ କଲେ, ପୁରା ଉପରକୁ ବି ଗଲେ ବୋଉ ପାଖକୁ।
ସେମାନେ କଣ କଥା ହଉଥିଲେ?
ତାଙ୍କର ହିନ୍ଦୀରେ ତାଙ୍କ ଭିତରେ ଚିଡ଼ାଚିଡ଼ି ହଉଥାନ୍ତି।
ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଚାଞ୍ଚଲ୍ୟକର ଘଟଣା ପରେ ହାଇକୋର୍ଟର ଅନ୍ୟ ବିଚାରପତି, ଓକିଲ ଓ ଡିଜିପି ଘଟଣାସ୍ଥଳରେ ପହଞ୍ଚିଥିଲେ। ଡକାୟତମାନେ ଜଷ୍ଟିସ୍ ମହାନ୍ତିଙ୍କ ଗାଡ଼ିକୁ ମଧ୍ୟ ନେଇଯାଇଥିଲେ। ଶନିବାର ଭୁବନେଶ୍ୱର ରସୁଲଗଡ଼ ଦୁର୍ଗା ମଣ୍ଡପ ନିକଟରୁ ଏହାକୁ ଉଦ୍ଧାର କରାଯାଇଛି।
ନିଶ୍ଚୟ ଏଇଟା ବହୁତ ସିରିୟସ୍ କଥା। ଏ ପ୍ରକାର କ୍ରାଇମ୍ ଏ ପ୍ରକାର ଏଇ ଜାଗାରେ ସିଡିଏ କଲୋନୀରେ ମାନେ ହେଇଛି, it is serious thing. Definitely ଆମ ମାନେ ଚିନ୍ତିତ, ଆମେ ଚିନ୍ତିତ, ବହୁତ ସିରିୟସଲି ଆମେ ଚିନ୍ତିତ। ଆଉ କେମିତି ଏ ସମ୍ପୂର୍ଣ୍ଣ ଏରିଆ ସୁରକ୍ଷିତ ହେବ, ତାର ବ୍ୟବସ୍ଥା ଆଜି ଇଭିନିଂରେ ଲାଗୁ ହେବ।
ବର୍ତ୍ତମାନ ଇନଭେଷ୍ଟିଗେସନ ପୁରା ଜୋରରେ ଚାଲିଛି। ଆଉ ତାଙ୍କର ଗୋଟେ ସ୍ୱିଫ୍ଟ ଯେଉଁ ଡିଜାୟାର ଗାଡ଼ି ଥିଲା ନିଜର, ସେ ଗାଡ଼ି ବି ଡେକୋଏଟ୍ ମାନେ ନେଇକରି ଯାଇଥିଲେ। ସେଟା ଭୁବନେଶ୍ୱରରେ ଟ୍ରେସ୍ ହେଇଛି ଗାଡ଼ି। କଟକ ଓ ଭୁବନେଶ୍ୱରରେ ଇନଭେଷ୍ଟିଗେସନ ପୁରା ଭିଗରସଲି ଚାଲିଛି।
ନା, ସେତିକି କଲିଜା ତାଙ୍କର ନଥିଲେ, ସେଭଳି ପ୍ରୋତ୍ସାହନ ନ ପାଉଥିଲେ ସେ ଜଣେ ଜଜଙ୍କ ଘରେ ପଶିକିରି ପ୍ରାୟ ଘଣ୍ଟାଏ କାଳ ଖେଳାଲୀଳା କରିବା ଏବଂ ତାଙ୍କ ଘରେ କଳାକନା ବୁଲେଇ ଦେବାର ସାହସ କରିନଥାନ୍ତେ। ତେଣୁ ସେଇ ଯେଉଁ ପ୍ରକାର ସେ ନିଧଡ଼କ ହେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ଏବଂ ତାକୁ ପରିଚାଳିତ କରୁଥିବା ଯେଉଁମାନେ ମୁଖ୍ୟ, ସେମାନେ ଦାୟୀ।
2 ବର୍ଷ ତଳେ ପୋଲିସ ହେଡକ୍ୱାର୍ଟର ନିକଟରେ ଥିବା ଜଣେ ବିଚାରପତିଙ୍କ ଘରୁ ଚନ୍ଦନ ଗଛ ଚୋରି ହେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏଥର ଜଣେ ବିଚାରପତିଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍ ଚାଞ୍ଚଲ୍ୟ ଖେଳାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତି, ରାଜକିଶୋର ପଣ୍ଡା, ଦେବୀ ପ୍ରସନ୍ନ ଖୁଣ୍ଟିଆ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ଟିଭି।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ କଟକ ସ୍ଥିତ ସିଡିଏ ବାସଭବନରେ ଅଛନ୍ତି ଆମ ସହିତ ଜଷ୍ଟିସ୍ ପିକେ ମହାନ୍ତି। ଜଷ୍ଟିସ୍ ମହାନ୍ତି, ଆପଣଙ୍କୁ କନକ ଟିଭିକୁ ସ୍ୱାଗତ କରୁଛି ଏବଂ ଆପଣଙ୍କର ଏହି ଘଟଣା ପାଇଁ ଆପଣଙ୍କୁ ମଧ୍ୟ ସମବେଦନା ଜଣାଉଛି। ତ ଗୋଟିଏ କଥା ପଚାରିବି ଯେ ହଠାତ୍ କାହିଁକି ଆପଣଙ୍କ ଘରୁ ଏଭଳି ଚୋରି ହେଲା ଏବଂ ଡକାୟତ ହେଲା, କ'ଣ ଭାବୁଛନ୍ତି ଏ ଘଟଣା ପଛର କାରଣ ହୋଇପାରେ?
ସେଇଟା ତ କହିହେବନି। ମେ ବି ମୁଁ ଭାବୁଛି ସିଚୁଏସନ୍ ଦୃଷ୍ଟିରୁ CDA is a vulnerable place, ଆଉ ପ୍ଲସ୍ ମୋ ଘରଟାର ସାଇଡ଼୍ରେ ଘର ନାହିଁ, ଡାହାଣ ପାଖରେ ରାସ୍ତା, ତା ବାଦେ ପାର୍କଟା, ପଛ ପାଖରେ ଘର ତିଆରି ହେଉଛି, so it's vacant, so maybe somebody might have marked and ଦେଖିଥିବ ଯେ ଏଇଟା ହେଉଛି better place to take an attempt.
ତେବେ ଆପଣଙ୍କ ଘରୁ କେତେ ଟଙ୍କାର ସାମଗ୍ରୀ ଚୋରି ହୋଇଛି ବୋଲି ଭାବୁଛନ୍ତି ଆପଣ?
ଆମେ ଏପର୍ଯ୍ୟନ୍ତ ତ ଇନଭେଷ୍ଟିଗେସନ୍ ଚାଲିଥିଲା, ସୋ ଆମେ ତାକୁ ଦେଖିନୁ। ଆମେ ତାକୁ ଯାଇ ଦେଖିଲେ ମନେ ପକେଇକିରି କ'ଣ ଅର୍ଣ୍ଣାମେଣ୍ଟ ଗଲା, କ'ଣ ହେଲା, ତାକୁ ଆସେସ୍ କରିବାକୁ ସମୟ ଲାଗିବ। କାରଣ କ'ଣ ଗହଣା ଥିଲା ଘରେ ଆଉ କ'ଣ ଗଲା ସେଟା ତ ବୁଝିବାକୁ ପରେ we have to recollect.
ତେବେ କିଭଳି ଏ ଘଟଣା ଘଟିଥିଲା, ଆପଣ ସେତେବେଳେ କ'ଣ କରୁଥିଲେ? ଏ ଭୟଙ୍କର ମୁହୂର୍ତ୍ତକୁ ଆପଣ କିଭଳି ବଖାଣିବେ?
ମୁଁ ଶୋଇଥିଲି, ୱାଇଫ୍ ବି ଶୋଇଥିଲେ। ସେମାନେ ମେ ବି ପରେ ଆସିକିରି ଆମ କବାଟ ବୋଧେ ଖୋଲିଛନ୍ତି, ଖଟ ପାଖରେ ପହଞ୍ଚିକିରି ଉଠ ଉଠ ଉଠ, ଆମେ ହିନ୍ଦୀରେ ତାଙ୍କର ପାଟିତୁଣ୍ଡ କଲେ, କହିଲେ ଚାବି ଦो। ଆଉ ଆମେ ଆଶ୍ଚର୍ଯ୍ୟ, ଶୋଇକିରି ଜଷ୍ଟ ଶୋଇଥିଲୁ, ଏଇଗୁଡ଼ା କିଏ କ'ଣ ପାଟି କଲେ, ଏମିତି ଆଶ୍ଚର୍ଯ୍ୟ ଲାଗିଲା। କହିଲେ ଚାବି ଚାବି ଦो, ଆମକୁ ରୁପିଆ ଚାହିଏ। ଯାହା ହଉ, ଚାବି ତ ଆମ ପାଖରେ ସାଙ୍ଗେ ସାଙ୍ଗେ ଖଟ ପାଖରେ ନଥିଲା। ଯାହା ହଉ, ସେ ସେଠୁ ମୋର ଗୋଡ଼ ଆଉ ହାତ ବାନ୍ଧିଦେଲେ। ହାତ ବାନ୍ଧିଦେଇକିରି ତାପରେ ସେ ରୁମ୍ରେ ଆଲମାରି ଫେଲମାରି କିଛି ନଥିଲା, ଖାଲି କବୋର୍ଡ଼ ଗୁଡ଼ା ଥିଲା। ସେ କବୋର୍ଡ଼ରେ ଆମେ ଜିନିଷ ରଖୁ। ସିଏ ସେ କବୋର୍ଡ଼କୁ ଗୋଟା ଗୋଟେ କରି ଭାଙ୍ଗିଲେ। ଭାଙ୍ଗିକିରି ତା ଭିତରୁ ଯେଉଁ ଜିନିଷ କିଛି କ୍ୟାସ୍ ଥିଲା, କିଛି ଅର୍ଣ୍ଣାମେଣ୍ଟସ୍ ୱାଇଫ୍ର ଥିଲା, ତା ବାଦ ୱାଇଫ୍ ଯେଉଁ ଅର୍ଣ୍ଣାମେଣ୍ଟ ପିନ୍ଧିଥିଲା ତାକୁ ବି ସେମାନେ କହିଲେ ଏଇଟା ଦେଇଦିଅ। ସୋ ବାଧ୍ୟ ହେଇକିରି ମୋ ସ୍ତ୍ରୀ ତାକୁ ଖୋଲିକିରି ହାର ମୁଦିଟା ରଖିଥିଲେ, ମୁଦିଟା ଗୋଟେ ଗ୍ରହ ମୁଦି ବୋଲି କହୁଛନ୍ତି, ଆଉ ଚୁଡ଼ି ବି ରଖୁଥିଲେ, ସେ କହିଲେ ନେଇଗଲେ ଜବରଦସ୍ତି।
ତେବେ ଜଷ୍ଟିସ୍ ମହାନ୍ତି, ଏଭଳି ଏକ ହୀନ ଚକ୍ରାନ୍ତ ହେଲା, ଆପଣଙ୍କ ଘରୁ ଡକାୟତ ହେଲା, ତ ଏତେ ବଡ଼ ଘଟଣା ପରେ ପୋଲିସ ବିଭାଗର କେଉଁ ବରିଷ୍ଠ ଅଧିକାରୀମାନେ ଆପଣଙ୍କ ଘରେ ଆସି ପହଞ୍ଚିଥିଲେ?
ହଁ, ପୋଲିସ ଇନଭେଷ୍ଟିଗେସନ ଟିମ୍ ଆସିଥିଲେ, ତ ହାଇ ଅଫିସିଆଲ୍ସ ବି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ୍ ବି ଆସିଥିଲେ। ସେମାନେ ସବୁ ଦେଖିକିରି ତାଙ୍କର ଡାଟାସ୍ ନେଇକି ଯାଇଛନ୍ତି। କମିଶନର ବି ଆସିଥିଲେ, ଡେପୁଟି କମିଶନର ଆସିଥିଲେ, DGP ବି ମଝିରେ ଆସିକି ବୁଲିକି ଯାଇଥିଲେ, ଅଦର ଅଫିସିଆଲ୍ସ ବି ଆସିଥିଲେ। ସେମାନେ ପ୍ରାୟ 4-5 ଘଣ୍ଟା ରହି ଫିଙ୍ଗର ପ୍ରିଣ୍ଟ ଅନ୍ୟାନ୍ୟ ଜିନିଷ ସବୁ ନେଇକିରି ଦେଖିକିରି ଯାଇଛନ୍ତି ଯେ ସେମାନେ ଜଣାଯାଉଛନ୍ତି ହୋପଫୁଲ୍ ଯେ ଦେ can crack down.
ଆଚ୍ଛା, ତେବେ ଜଷ୍ଟିସ୍ ମହାନ୍ତି, ଯଦି ସୁରକ୍ଷାର ଦୃଷ୍ଟିକୋଣକୁ ଆସିବି, ତ ଆପଣଙ୍କ ଘରେ ପୂର୍ବରୁ କିଭଳି ଭାବରେ ସୁରକ୍ଷାର ବ୍ୟବସ୍ଥା ଥିଲା ଏତେ ବଡ଼ ଘଟଣା ଘଟିବା ପୂର୍ବରୁ?
ଆମର ସୁରକ୍ଷା ବ୍ୟବସ୍ଥା ସେମିତି ଭାବରେ କିଛି ନାହିଁ। ଆମେ ସେ ଆମର ସେ ଯେ ପିଲା କାମ କରେ ସେ ରାତିରେ ପଳାଏ 10ଟା ବେଳେ। ତା ବାଦେ ବାକି ରହିଲୁ ମୁଁ, ମୋ ୱାଇଫ୍, ମୋ ପୁଅ, ତାର ୱାଇଫ୍, ଆମେ ଏତିକି ଲୋକ ରହୁ ଘରେ। ରାତିରେ ରାତି ପାଇଁ କିଛି ଆରେଞ୍ଜମେଣ୍ଟ।
ତେବେ ଯଦି ଜଣେ ବିଚାରପତିଙ୍କ ଘରେ ଲୁଟ୍ ହେଉଛି, ବିଚାରପତିଙ୍କ ଘରେ ଡକାୟତ ହେଉଛି, ତ ଏ ରାଜ୍ୟର ସାଧାରଣ ଜନତା କିଭଳି ଭାବରେ ନିଜକୁ ସୁରକ୍ଷିତ ମନେ କରିବେ?
ସେଇଟା ତ ଗୋଟେ ବଡ଼ ପ୍ରଶ୍ନ। ତା ପାଇଁ ବହୁତ ଜିନିଷ ପ୍ରକାର ଜିନିଷ ଦରକାର। ତାଙ୍କର ପୋଲିସ ସଂସ୍ଥାର ଇମ୍ପ୍ରୁଭମେଣ୍ଟ ଦରକାର, ସୋସାଇଟିର ବି କୋଅପରେସନ୍ ଆଣ୍ଡ ହେଲ୍ପ ଦରକାର। ବହୁତ ଜିନିଷ ନିର୍ଭର କରୁଛି।
ତ ଆପଣ ଭାବୁଛନ୍ତି କି ଏତେ ବଡ଼ ଘଟଣା ପରେ ପୋଲିସ ବିଭାଗ ଏହାକୁ ଗୋଟେ ଗୁରୁତର ସହ ନେଇଛି?
ସେଇଟା ଏମିତି ଠିକ୍ କରି କିଛି କହିହେବନି, କିନ୍ତୁ ବର୍ତ୍ତମାନ ଯାହା ଜଣାଯାଉଛି, ଏଇଟା ବି କହିହେବନି ଯେ ସେମାନେ କିଛି ଚେଷ୍ଟା କରୁନାହାନ୍ତି। ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଅବସ୍ଥା ଚକ୍ରରେ ସିଚୁଏସନ୍ ନେଇକରି କେଉଁଠି କ'ଣ ହେଉଛି, ତେଣୁ ସେଗୁଡ଼ାକୁ ଦେଖିବାକୁ ପଡ଼ିବ। କିନ୍ତୁ ଏଇଟା ଗୋଟେ ନିଶ୍ଚୟ ପରିତାପର ବିଷୟ ଯେ ଏମିତି ଘଟଣା ଘଟୁଛି।
ତେବେ କଟକରେ କଥା ହେଉ କିମ୍ବା ସାରା ରାଜ୍ୟ କଥାକୁ ଯଦି ଆସିବି, ଏଠି ମହିଳା ଅସୁରକ୍ଷିତ, ଏଠି ବୟୋଜ୍ୟେଷ୍ଠ ନାଗରିକମାନେ ଅସୁରକ୍ଷିତ, ଆପଣଙ୍କ ଭଳି ଜଷ୍ଟିସ୍ ମାନେ ବି ଏଠି ଅସୁରକ୍ଷିତ। ତେବେ କଟକ ଯେଉଁ କମିଶନରେଟ୍ ପୋଲିସର ନାକ ନିଶ ତଳେ ଏଭଳି ଘଟଣା ଘଟୁଛି, ତ କ'ଣ କହିବେ ସେ ନେଇକି?
ସୁରକ୍ଷିତ ମୁଁ ତ କେବେ ଭାବିନଥିଲି ଏମିତି ଗୋଟେ ଘଟଣା ଘଟିବ ବୋଲି। ତେଣୁ ଆମେ ସାଧାରଣତଃ କ'ଣ ଭାବୁଛେ, ଚାଲୁଛି ତ ଚାଲିବ, ଏଇଭଳି ଭାବ ନେଇକି ଆମେ ଚାଲୁଛେ। କିନ୍ତୁ ଏମିତି ଗୋଟେ ହଠାତ୍ ଘଟଣା ଘଟିଲା, ତା ଦେହରେ ଆଉ କ'ଣ ମାନେ ଘଟଣା ପରେ ଆମେ ଅନୁଶୀଳନ କରୁଛୁ। କିନ୍ତୁ ମୋର ମତ ହେଉଛି ଏ ବିଷୟରେ ସୁରକ୍ଷା ସାଧାରଣ ଲୋକଙ୍କର, VIP ଛାଡ଼ନ୍ତୁ, ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ବି ପୁଲିସର ଆହୁରି କିଛି ଅଧିକ କାମ କରିବା ଦରକାର ଅଛି।
ତ ଏଭଳି ଏକ ଘଟଣା ପରେ ପୋଲିସ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଛି କିମ୍ବା ସୁରକ୍ଷା ବ୍ୟବସ୍ଥା ଅଛି, ତାହାକୁ ବଢ଼ାଇବା ଦରକାର କି ନୁହେଁ?
ସେଇଟା ଉପରେ ମୁଁ ଅବଶ୍ୟ ଷ୍ଟଡି କରିନି ବିଶେଷ, କିନ୍ତୁ ସୁରକ୍ଷା ଆଉ ଏଫେକ୍ଟିଭ ହେବା ଉଚିତ ଯେ ସେମାନେ ପ୍ରୋଆକ୍ଟିଭ ହେଇକିରି ପୋଲିସ ଫୋର୍ସ ଦେଖି ପର୍ସନାଲ ଇଣ୍ଟରେଷ୍ଟ ନେଇ କରିବା ଅଧିକ କଲେ ଏଇଟା ଗୋଟେ ଆମ ପରିସ୍ଥିତିର ଉନ୍ନତି ଘଟିବ ବୋଲି ମୋର ଆଶା କରାଯାଉଛି।
ତେବେ ଏଭଳି ଏକ ଘଟଣା ଘଟିଲା ଏବଂ ଏବେ ଘଟିଲା, କିନ୍ତୁ ଭବିଷ୍ୟତରେ ଯଦି ଏଭଳି ଏକ ଘଟଣାର ପୁନରାବୃତ୍ତି ହୁଏ, ଏଭଳି ଏକ ଘଟଣାର ପୁନରାବୃତ୍ତି ହେବାର ଆପଣ ଆଶଙ୍କା ରଖିଛନ୍ତି କି?
ହଁ, ନିଶ୍ଚୟ ନିଶ୍ଚୟ। ସେ ଉତ୍କଣ୍ଠା ରହିବ ଯେ କ'ଣ ଆମେ ଠିକ୍ ଭବିଷ୍ୟତରେ କ'ଣ ହେବ, ଏହାର ଯେ ପୁନରାବୃତ୍ତି ହେବ ନ ହେବ କି ଆଉ କିଛି ଘଟିବ, ଏ ବିଷୟରେ ନିଶ୍ଚୟ ଆଶଙ୍କା ରହୁଛି, ସମସ୍ତଙ୍କର ଆଶଙ୍କା ରହୁଛି। ଆଶଙ୍କା ନ ରହିବ ବୋଲି ଏମିତି କିଛି ନାହିଁ।
ଧନ୍ୟବାଦ ଜଷ୍ଟିସ୍ ମହାନ୍ତି। ଏ ଥିଲେ ଜଷ୍ଟିସ୍ ପିକେ ମହାନ୍ତି, ଯାହାଙ୍କ ଘରୁ ଗତକାଲି ରାତିରେ ଡକାୟତ ହେଇଛି। ନିଶ୍ଚିତ ଭାବରେ ଇଏ ରାଜ୍ୟ ପାଇଁ ଏବଂ ପୋଲିସ ବ୍ୟବସ୍ଥା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଜଣେ ଜଷ୍ଟିସଙ୍କ ଘରୁ, ଜଣେ ବିଚାରପତିଙ୍କ ଘରୁ ଚୋରି ହେଉଛି ଏବଂ ଡକାୟତ ହେଉଛି, କମିଶନରେଟ୍ ପୋଲିସର ନାକ ନିଶ ତଳେ ଯେଉଁ କୁହାଯାଉଛି କଟକ ସହର ଅଛି, ଏଭଳି ଏକ ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ଯଦି ବିଚାରପତିଙ୍କ ଘରୁ ପ୍ରକୃତରେ ଲୁଟ୍ ହେଉଛି, ଡକାୟତ ହେଉଛି, ତାହେଲେ ଏଠି ଜଣେ ସାଧାରଣ ନାଗରିକ କେତେ ସୁରକ୍ଷିତ, ତାହା ପୋଲିସର ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିଜରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଦଳରୁ ଇସ୍ତଫା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ତେବେ ଗମାଙ୍ଗ କଂଗ୍ରେସ ଛାଡ଼ିବା ପରେ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗଙ୍କ ପ୍ରତିକ୍ରିୟା, ଏନେଇ ଆଲୋଚନା କରିଥିଲେ ଆମ ନ୍ୟୁଜ୍ ହେଡ୍ ମନୋରଞ୍ଜନ ମିଶ୍ର। ଆସନ୍ତୁ ଦେଖିବା।
ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ଆମ ସହିତ ଅଛନ୍ତି। କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆଜି ଦିନଟି ଆପଣଙ୍କ ପାଇଁ ସବୁଠାରୁ ଶୁଭ ଦିନ ନା ସବୁଠାରୁ ଅଶୁଭ ଦିନ? ଏ ଦିନଟିକୁ ଆପଣ କେମିତି ଦେଖିବେ?
43 ବର୍ଷ ଗୋଟିଏ ଦଳରେ ରହିଲା ପରେ ଯେଉଁଦିନ ସେ ଦଳକୁ ଛାଡ଼ିବ କୌଣସି ବ୍ୟକ୍ତି, ନିଶ୍ଚିତ ଭାବରେ ମନରେ ଦୁଃଖ ଆସିବ ଏବଂ ସେ ଦୁଃଖିତ ମୁଁ। କିନ୍ତୁ ଯେଉଁ ଇସ୍ୟୁ ଉପରେ ମୁଁ ଆଜି ଇସ୍ତଫା ଦେଲି, ନିଶ୍ଚିତ ଭାବେ ମୁଁ କହିବି, ଯଦି ତାକୁ ଏତେ ଦିନ ଭିତରେ ଯଦି କୌଣସି ଖଣ୍ଡନ କରିଥାନ୍ତେ ଆମ ଦଳ ତରଫରୁ, ଯେଉଁଟାକି ଗୋଟିଏ ଭୋଟରେ ଗିରିଧର ଗମାଙ୍ଗ ବିଜେପି ଗଭର୍ଣ୍ଣମେଣ୍ଟକୁ ପାର୍ଲାମେଣ୍ଟ ହରେଇଲା, ଆଜି ହୁଏତ ଏ ସିଦ୍ଧାନ୍ତ ମୁଁ ନେଇନଥାନ୍ତି।
କିନ୍ତୁ ଏ 17 ବର୍ଷ ଭିତରେ କିନ୍ତୁ ଏ ଓକେ, ଶୀତ ଗମାଙ୍ଗ
ଆଜି ମଧ୍ୟ ସେ ଇସ୍ୟୁ ଜୀବନ୍ତ ଅଛି। ସେ ଜୀବନ୍ତ ଇସ୍ୟୁକୁ ପୁନର୍ବାର ଯେ ଜୀବନ୍ତ ରଖିବା ପାଇଁ ବୋଲି ଆଜି ସିଦ୍ଧାନ୍ତ ମୁଁ ଯେଉଁ ନେଲି, ସେ ହେଉଛି ଯେ
17 ବର୍ଷ ଭିତରେ ଆପଣ ଅନେକ ଥର ସାଂସଦ ବନିଛନ୍ତି। ଆପଣଙ୍କ ଦଳର ପରିବାରର ସଦସ୍ୟମାନେ କଂଗ୍ରେସ ଟିକେଟ ପାଇଛନ୍ତି। 17 ବର୍ଷ ଧରି ଆପଣ କାହିଁକି ଏ ପ୍ରଶ୍ନ ଉଠାଉନଥିଲେ? ଅନେକ ଥର ସାଂସଦ ବନିଲା ପରେ ଆଜି କାହିଁକି ଏ ପ୍ରଶ୍ନ ଉଠେଇଲେ?
17 ବର୍ଷ ନୁହେଁ, 43 ବର୍ଷ ଯେଉଁଥିରେ ମୁଁ 9 ଥର ଏମ୍ପି ନିର୍ବାଚିତ କରିଛନ୍ତି କୋରାପୁଟ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରୁ ଏବଂ ଦଳ ମୋତେ ବହୁତ ଦେଇଛି, ମୁଁ ଦଳକୁ ମଧ୍ୟ ଅନ୍ୟ କିଛି ଦେଇଛି। କିନ୍ତୁ ପ୍ରଶ୍ନ ହେଉଛି 17 ବର୍ଷ କି 18 ବର୍ଷ ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଉଛି ଯେଉଁ ଇସ୍ୟୁ ଜୀବନ୍ତ ଭାବରେ ଅଛି ତାକୁ ଜୀବନ୍ତ ରଖିବା ପାଇଁ ବୋଲିକି ପୁଣି ମୁଁ ଏଇ କଥା ଯେଉଁ ଡିସିସନ୍ ନେଲି, ଯେଉଁଟାକି ଯେଉଁ ଇସ୍ତଫା ଦେବା ଫଳରେ ଇସ୍ୟୁଟା ଆସିଲା। ଯଦି ନହେଲେ ଆଜି ପର୍ଯ୍ୟନ୍ତ ଦୁଃଖ ମୁଁ ଅନୁଭବ କରୁଛି ଯେ ମୁଁ ଭୁଲ କରିନି, କିନ୍ତୁ ଭୁଲ ବୋଲି ସାବ୍ୟସ୍ତ ହେବା ଏଇଟା ମୋ ପକ୍ଷେ ଅସହ୍ୟ। ସେ ଅସହ୍ୟ ଯୋଗୁଁ ମୁଁ ଯଦିଓ ନିଜ ତରଫରୁ ଆଜି ପର୍ଯ୍ୟନ୍ତ ଖଣ୍ଡନ କରି ଆସିଛି, କିନ୍ତୁ ଦଳ ତରଫରୁ ଖଣ୍ଡନ କରିବା ଫଳରେ
ଇସ୍ୟୁ 17 ବର୍ଷ ଧରି ଚାଲିଛି।
ଅଣଦେଖା ହେଇଛି।
17 ବର୍ଷ ପରେ ଆପଣ ଏ ନିଷ୍ପତ୍ତି କାହିଁକି ନେଉଛନ୍ତି, ଏଇ ପ୍ରଶ୍ନ ଆସୁଛି। 17 ବର୍ଷ ପରେ ଆପଣ କାହିଁକି ନିଷ୍ପତ୍ତି ନେଉଛନ୍ତି? ଆଗରୁ ନେଇ ପାରିଥାନ୍ତେ।
ଯେ ପ୍ରଶ୍ନ ଉତ୍ତର ହେଉଛି ସତ ନିଷ୍ପତ୍ତି ଏଥିପାଇଁ ନେଉଛି, ଆଗରୁ ନେଇଥାନ୍ତି, ପଛ ନେଇଥାନ୍ତି, ସମୟ ଯେତେବେଳେ ଆସିବ ସେତେବେଳେ ନିଆଯାଏ। ସମୟକୁ ସମୟକୁ ନେଇକି ରାଜନୀତି କରାଯାଏ। ଏହି ସମୟ ହେଉଛି ଯେ ଆଜି ପର୍ଯ୍ୟନ୍ତ ଯେତେବେଳେ କହିଲା ପରେ ନିଜେ ପ୍ରୋଟେକ୍ସନ ମାଗିଲା ପରେ ମଧ୍ୟ ଯଦି କୌଣସି ପ୍ରୋଟେକ୍ସନ ମିଳିଲା ନାହିଁ, ସେ ଦଳ ମୋତେ ଯେଉଁ ଏତେ ସମ୍ମାନ ଦେଇ ଆସିଥିଲା, ଏଇ କଥାଟା ଯଦି କରିପାରିଥାନ୍ତେ ଆଜି ହୁଏତ
ଓଡ଼ିଶାର ଲୋକ ଖୁସି ହେଇଥାନ୍ତେ।
ଆତ୍ମସମ୍ମାନ ଉପରେ ଯେଉଁ ଆଞ୍ଚ ଆସିଛି, ଯେଉଁ ଦୁଃଖ ମୋ ଭିତରେ ଅଛି, ସେ ଦୁଃଖ ନିଶ୍ଚିତ ଭାବେ ଲାଘବ କରିବା ପାଇଁ ଏ ସିଦ୍ଧାନ୍ତ ମୁଁ ନେଇଛି।
ଓଡ଼ିଶାର ଲୋକ ସେଇଦିନ ଖୁସି ହେଇଥାନ୍ତେ ଯଦି ଆପଣ କଂଗ୍ରେସ ପାର୍ଟି ପାଖରେ ସର୍ତ୍ତ ରଖିଥାନ୍ତେ ଯେ ଆପଣ ଏ ଇସ୍ୟୁକୁ ଖଣ୍ଡନ ନ କଲା ପର୍ଯ୍ୟନ୍ତ, ମତେ ପ୍ରୋଟେକ୍ସନ ନ ମିଳିଲା ପର୍ଯ୍ୟନ୍ତ ମୁଁ କଂଗ୍ରେସ ପାର୍ଟିର ଟିକେଟ ନେବିନି। ଅନେକ ଥର 17 ବର୍ଷ ଭିତରେ ସାଂସଦ ବନି ସାରିଲା ପରେ ଆପଣ ଇସ୍ୟୁ ଉଠେଇ କଂଗ୍ରେସ ଦଳ ଛାଡୁଛନ୍ତି। ଏହା ଏକ ସୁବିଧାବାଦୀ ରାଜନୈତିକ କାର୍ଯ୍ୟକ୍ରମ କି ନୁହେଁ?
43 ବର୍ଷ, 17 ବର୍ଷ ନୁହେଁ, 17 ବର୍ଷ ଭିତରେ ଟିକଟ ପାଇବା, ନିର୍ବାଚନ ଲଢ଼ିବା, ୟା ସହିତ ଏହାର ସମ୍ପର୍କ ନାହିଁ। ଏ ସମ୍ପର୍କ କରିକି ଟିକଟ ପାଇଁ ରାଜନୀତି କରାଯାଏ ନାହିଁ ଏବଂ ସିଦ୍ଧାନ୍ତବାଦୀ ରାଜନୀତି ଯେ କରନ୍ତି ଏଭଳି ପ୍ରଶ୍ନ ଉତ୍ତର ଦେବା ଉଚିତ ବି ନୁହେଁ। ଧନ୍ୟବାଦ।
ହଁ, ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ଆପଣ ତ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଗମାଙ୍ଗ ବୋଧେ କ୍ଷୁବ୍ଧ ହେଇଗଲେ ଏବଂ ଆମ ଲାଇଭ୍ ଡିସ୍କସନରୁ ଉଠି ମୁଁ ଚେଷ୍ଟା କରିବି ଶ୍ରୀଯୁକ୍ତ ଗିରିଧର ଗମାଙ୍ଗକୁ ପୁଣି ଥରେ ଲାଇଭ୍କୁ ଆଣିବା ପାଇଁ। ଆମ ପ୍ରତିନିଧିକୁ ଅନୁରୋଧ କରିବି ଶ୍ରୀଯୁକ୍ତ ଗିରିଧର ଗମାଙ୍ଗକୁ ପୁଣି ଥରେ ଲାଇଭ୍କୁ ଆଣିବା ପାଇଁ। ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଭାବୁନାହାନ୍ତି କି ଏକ ସୁବିଧାବାଦୀ ରାଜନୈତିକ କାର୍ଯ୍ୟକ୍ରମ?
ଏ ରାଜନୈତିକ ଜୀବନରେ ଅନେକ ନିଷ୍ପତ୍ତି ନିଆଯାଏ, ତ ଆକୁ ମୁଁ ତ କହିପାରିବି ନାହିଁ, ମୋ ପ୍ରତି ଧୃଷ୍ଟତା ହେବ। ତ ଗିରିଧାରୀ ବାବୁ ଜଣେ ଓଡ଼ିଶା ରାଜନୀତିର ଜଡ଼ିତ ଥିବା, ଓତପ୍ରୋତ ଭାବେ ଜଡ଼ିତ ଥିବା ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ତ ତାଙ୍କର ଯେଉଁ କଥା ସେ କହୁଥିଲେ ବର୍ତ୍ତମାନ ଯେ ସମୟ ଅନୁସାରେ ସେ ତାଙ୍କ ନିଷ୍ପତ୍ତି ନେବେ, ନିଷ୍ପତ୍ତି ନେବାର ସ୍ୱାଧୀନତା ମଧ୍ୟ ସବୁ ବ୍ୟକ୍ତି ବିଶେଷଙ୍କର ଅଛି। ସେ ନିଷ୍ପତ୍ତି ନେଇଛନ୍ତି। ତେଣୁ
ତ ଆପଣଙ୍କ ଦଳ welcome କରୁଛି କି? ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ସହିତ ଆମେ କଥା ହେଉଥିଲୁ ଯେ ଆପଣଙ୍କ ଦ୍ୱାର ଖୋଲା ଅଛି ଗିରିଧର ଗମାଙ୍ଗଙ୍କ ପାଇଁ।
ନିଶ୍ଚିତ ରୂପେ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି ଯେ ମୋ ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର, ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ଓଡ଼ିଶାର ଗରିବୀ କଥା ଚିନ୍ତା କରାଯାଉ, ଓଡ଼ିଶାର ଅନୁସୂଚିତ ଜାତି ଏବଂ ଜନଜାତିର ସଂଖ୍ୟା ସମୂହ 40 ଭାଗ ଯେତେବେଳେ ଅଛନ୍ତି, ନିଶ୍ଚିତ ରୂପେ ତାଙ୍କର ଗିରିଧାରୀ ବାବୁଙ୍କର ଅନୁଭବ ଅନୁଭୂତି ଯଦି ଗରିବ ଜନତାଙ୍କର ରାଜ୍ୟରେ କାମ ହବ, ତେଣୁ ଏଥିରେ ମୋର କହିବାର କିଛି ନାହିଁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଏଠି ପ୍ରଶ୍ନ ଆସୁଛି ଯେ ଆପଣଙ୍କ ସରକାରକୁ, ଆପଣଙ୍କ ଦଳକୁ କ୍ଷମତାଚ୍ୟୁତ କରିଥିବା ଜଣେ ବ୍ୟକ୍ତିକୁ ଆପଣ କିଭଳି ନିଜ ଦଳରେ ସ୍ଥାନ ଦେବେ, ଯେଉଁ ପ୍ରସଙ୍ଗ ପାଇଁ ସେ କଂଗ୍ରେସ ଦଳ ଛାଡ଼ିଛନ୍ତି ଏବଂ କହୁଛନ୍ତି ଯେ ଅଟଳ ବିହାରୀ ବାଜପେୟୀଙ୍କ ସରକାରକୁ ପତନ କରି ମୁଁ ଠିକ୍ କରିଛି, କଂଗ୍ରେସ ମୋତେ ପ୍ରୋଟେକ୍ସନ ଦେଲାନି, ମୁଁ ସେଇଥିପାଇଁ କଂଗ୍ରେସ ଦଳ ଛାଡ଼ିବା ପାଇଁ ଯାଉଛି। ଯେଉଁ ବ୍ୟକ୍ତି, ଯେଉଁ ନେତା ସ୍ପଷ୍ଟ କରୁଛନ୍ତି ସେ ଆପଣଙ୍କ ସରକାରକୁ ପତନ କରି ଠିକ୍ କରିଛନ୍ତି, ସେଭଳି ବ୍ୟକ୍ତିଙ୍କୁ ଆପଣ କିଭଳି ଦ୍ୱାର ଖୋଲା ରଖି ନିମନ୍ତ୍ରଣ କରିବେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ?
ନାଇଁ, ମୁଁ ତ ସେ ଦୃଷ୍ଟିରୁ ଆଜି ଏ କଥା ସେ ଇସ୍ତଫା ଦେଇଛନ୍ତି, ତ ମୁଁ ନେତୃତ୍ୱ ମାନେ ଆମର ଯେଉଁ ନିଷ୍ପତ୍ତି ନେବାର ପ୍ରକ୍ରିୟା ଭିତରେ ମୁଁ ନାହିଁ। ମୁଁ କିନ୍ତୁ ଆମ ଦଳ ନେତୃବୃନ୍ଦ ଏ ବିଷୟରେ ଯଦି ତାଙ୍କର ଭାରତୀୟ ଜନତା ପାର୍ଟିରେ ସିଏ ଯୋଗ ଦେବାର ଅନୁରୋଧ କରିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଯଦି ଏକ ରାଜନୈତିକ ଦଳ ହିସାବରେ ଆମର ଦ୍ୱାର ଖୋଲା ରହିବା କାହା ପାଇଁ ଅଛୁତା ନୁହେଁ, କିନ୍ତୁ ତାଙ୍କ ବିଷୟରେ ନିଷ୍ପତ୍ତି ନିଆଯିବ, ଆମ ନେତୃବୃନ୍ଦ ନିଷ୍ପତ୍ତି ଗ୍ରହଣ କରିବେ। ମୋର ସେଥିରେ କହିବାର କିଛି ନାହିଁ।
ତ ଆପଣଙ୍କୁ ଯଦି ପଚରାଯାଏ, ଦଳର ସ୍ପୋକ୍ସ ପର୍ସନ ଶ୍ରୀଯୁକ୍ତ ସମୀର ମହାନ୍ତି, ଏକ ନୈତିକ ମୂଲ୍ୟବୋଧର ପ୍ରଶ୍ନ ଆପଣଙ୍କ ପାଇଁ ରହିବ କି ନାହିଁ? ଯେଉଁ ବ୍ୟକ୍ତି ଆପଣଙ୍କୁ ସରକାରକୁ ପତନ କରିଥିଲେ, ଯେଉଁ ବ୍ୟକ୍ତି ଅଟଳ ବିହାରୀ ବାଜପେୟୀଙ୍କ ଲୋକପ୍ରିୟ ସରକାରଙ୍କୁ ଗୋଟିଏ ଭୋଟରେ ହଟେଇ ଦେଇଥିଲେ, ଯେଉଁ ପ୍ରସଙ୍ଗ ଉପରେ ସେ କଂଗ୍ରେସ ଛାଡ଼ିଛନ୍ତି ଏବଂ କହୁଛନ୍ତି ଯେ ମୁଁ ଠିକ୍ କରିଛି, ସେଭଳି ବ୍ୟକ୍ତିଙ୍କୁ ପାର୍ଟି ନିଜ ଦଳକୁ ନବ କି ନାହିଁ? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ବିଜେପି, ଭାରତୀୟ ଜନତା ପାର୍ଟି ଗିରିଧର ଗମାଙ୍ଗକୁ ନିଜ ଦଳକୁ ନବ କି ନାହିଁ?
ଏ ବିଷୟରେ ନିଷ୍ପତ୍ତି ବସ୍ତୁତ ନେତୃବୃନ୍ଦ ମାନେ ନେବେ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ମଧ୍ୟ ଏ ଯେଉଁ କଥା ଆପଣ କହୁଛନ୍ତି, ମୂଲ୍ୟବୋଧ ଯୁକ୍ତ ରାଜନୀତି କଥା, ଏ କଥାରେ ସେମାନେ ମଧ୍ୟ ଜାଣିଛନ୍ତି ସେ କଥାକୁ। ତେଣୁ ନିଷ୍ପତ୍ତି ନେଲା ବେଳେ କୋଉ କଥାକୁ ସେ ଦୃଷ୍ଟିରେ ରଖି ନେବେ, ତେଣୁ ନେତୃବୃନ୍ଦଙ୍କର ନିଷ୍ପତ୍ତି ପରେ ଏ କଥା କହିହେବ।
ତ ଏକ ମୂଲ୍ୟବୋଧର ପ୍ରଶ୍ନ କି ନୁହେଁ?
ବର୍ତ୍ତମାନ ସେ ସମୟ ନାହିଁ।
ଏକ ମୂଲ୍ୟବୋଧର ପ୍ରଶ୍ନ କି ନୁହେଁ ଯେ ଆପଣଙ୍କ ସରକାରକୁ ପତନ କରିଥିବା ବ୍ୟକ୍ତିଙ୍କୁ ଆପଣଙ୍କ ଦଳକୁ ନେବେ କି ନାହିଁ?
ଏ କଥାର ନିଷ୍ପତ୍ତି ଆଜି ଆପଣଙ୍କ ସାମ୍ନାରେ ମୋର ଦବାର କୌଣସି ମୁଁ ଯୁକ୍ତିଯୁକ୍ତତା ଭାବୁନାହିଁ, କାରଣ ସେ ଆଜି ଇସ୍ତଫା ଦେଇଛନ୍ତି, ସେ କୋଉ ଦଳକୁ ଯିବେ, କ'ଣ କରିବେ, ଏକଥା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି। ଏଥିରେ ଆପଣ ଆମକୁ କାହିଁ ଟାଣୁଛନ୍ତି?
କିନ୍ତୁ ଆପଣଙ୍କ ଦ୍ୱାର ଖୋଲା ଅଛି, ଆପଣଙ୍କ ଦ୍ୱାର ବନ୍ଦ ନାହିଁ ବୋଲି ଯାହା ଷ୍ଟେଟମେଣ୍ଟ ଆସିଛି ବର୍ତ୍ତମାନ ସୁଦ୍ଧା।
ଆମେ ଆପଣଙ୍କ ପାଇଁ ମଧ୍ୟ ଦ୍ୱାର ଖୋଲା ରଖିଛୁ।
ତ ଆପଣ ଯେକୌଣସି ବ୍ୟକ୍ତି ପାଇଁ ଦ୍ୱାର ଖୋଲା ରଖୁଛନ୍ତି?
ଏଠି ଯିଏ ଆପଣ ଯେଉଁମାନେ ଯେକୌଣସି ବ୍ୟକ୍ତି ନୁହେଁ, ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ ଅଛି।
ତ ଆପଣ ମୂଲ୍ୟବୋଧର ପାର୍ଟି କହୁଛନ୍ତି, ନୈତିକତାର ପାର୍ଟି କହୁଛନ୍ତି, ପାର୍ଟି ୱିଥ୍ ଏ ଡିଫରେନ୍ସ କହୁଛନ୍ତି, ଯେକୌଣସି ବ୍ୟକ୍ତି ପାଇଁ ଆପଣ ଦ୍ୱାର ଖୋଲା ରଖିଛନ୍ତି।
ଆମେ ଯେକୌଣସି, ମୁଁ ଆପଣଙ୍କ କଥା କହିଲି, ମନୋରଞ୍ଜନ ବାବୁଙ୍କ କଥା।
ଗିରିଧର ଗମାଙ୍ଗ ପାଇଁ।
ମନୋରଞ୍ଜନ ବାବୁ ଜଣେ ବରିଷ୍ଠ ସାମ୍ବାଦିକ, ଯଦି ସେ ଭାରତୀୟ ଜନତା ପାର୍ଟିକି ଆସିବେ ତାଙ୍କ ପାଇଁ ଦ୍ୱାର ଖୋଲା ଅଛି, ଏ କଥା ମୁଁ କହିଛି।
17 ବର୍ଷ ତଳେ, 17 ବର୍ଷ ତଳେ ଯୋଉ ବ୍ୟକ୍ତିଙ୍କ ଦ୍ୱାରା ସରକାରର ପତନ ଘଟିଥିଲା, ସେଇ ବ୍ୟକ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ନିଜ ପୁଅ ସହିତ ଯୋଗ ଦେଉଛନ୍ତି ବୋଲି ରାଜନୈତିକ ସ୍ତରରେ ଜବରଦସ୍ତ କଳ୍ପନା ଜଳ୍ପନା ଜାରି ରହିଛି ଏବଂ ଆପଣଙ୍କ ଦ୍ୱାର ଖୋଲା ରହିଛି, ଆପଣ ମନା କରୁନାହାନ୍ତି ଯେ ଆମ ସରକାରକୁ ପତନ କରିଥିବା ବ୍ୟକ୍ତିଙ୍କୁ ଆମେ ଦଳ ଭିତରକୁ ନବୁନି।
ତେଣୁ ମୁଁ
ଏ ପ୍ରଶ୍ନ ଆପଣ କରୁନାହାନ୍ତି। ଆପଣ କହୁଛନ୍ତି ଦ୍ୱାର ଖୋଲା ଅଛି ଯେକୌଣସି ବ୍ୟକ୍ତି ପାଇଁ। ଅର୍ଥାତ୍ ଗିରିଧର ଗମାଙ୍ଗ କାଲି ସକାଳେ ଯଦି ଭାରତୀୟ ଜନତା ପାର୍ଟିରେ ଜଏନ୍ କରନ୍ତି,
ଆପଣ ପରୋକ୍ଷ ଭାବରେ ଆଉ ଗୋଟିଏ ଅପରପକ୍ଷକୁ ଆଲୋଚନା ପରିଧି ଭିତରକୁ ଆଣୁନାହାନ୍ତି। ଆପଣ ଦେଖନ୍ତୁ, ଗିରିଧାରୀ ବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱ କଂଗ୍ରେସ ଛାଡୁଛନ୍ତି, କଂଗ୍ରେସର ଅବସ୍ଥା କ'ଣ ଅଛି ଏ ବିଷୟ ପରିଧିକୁ ଆପଣ ଆଣୁନାହାନ୍ତି। କଂଗ୍ରେସକୁ ଛାଡ଼ିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଥିରେ ଗିରିଧାରୀ ବାବୁ ଯେଉଁ ଓଡ଼ିଶାରେ କଂଗ୍ରେସକୁ ଛାଡ଼ିକି ଆସୁଛନ୍ତି, ଏହା ଦ୍ୱାରା ପ୍ରମାଣିତ ହେଉଛି ଯେ କଂଗ୍ରେସର ସ୍ଥିତି ବିପନ୍ନ ହେଇଛି ରାଜ୍ୟରେ।
ତ କଂଗ୍ରେସର ସ୍ଥିତି ବିପନ୍ନ ରହିଥିଲା ବେଳେ ଯେକୌଣସି ନେତାକୁ ନେବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
କଂଗ୍ରେସରେ ଯେଉଁ ଭଲ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ନିଜକୁ ଜନସେବାରେ ନିୟୋଜିତ କରିଛନ୍ତି, ସେମାନେ ଯଦି ଭାରତୀୟ ଜନତା ପାର୍ଟିକୁ ଆସିବେ ତାହେଲେ ଦ୍ୱାର ଖୋଲା ଅଛି।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଜୟପୁରରେ ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ଦଳର ତୁଙ୍ଗ ନେତା ଦଳ ଛାଡୁଛନ୍ତି। କଂଗ୍ରେସ ଦଳରେ କୌଣସି ପ୍ରକାର ନ୍ୟାୟ ମିଳୁନି ବରିଷ୍ଠ ନେତାମାନଙ୍କୁ। 17 ବର୍ଷ ତଳେ ସେ ଯେଉଁ କାମ କରିଥିଲେ ତାଙ୍କୁ ପ୍ରୋଟେକ୍ସନ ମିଳିଲାନି। ଅଟଳ ବିହାରୀ ବାଜପେୟୀଙ୍କ ସରକାରକୁ ପତନ ଘଟେଇଥିଲେ ଗୋଟିଏ ଭୋଟରେ ଏବଂ ଆପଣଙ୍କ ଅଞ୍ଚଳର ଦକ୍ଷିଣ ଓଡ଼ିଶାର ତୁଙ୍ଗ ନେତା ଦଳ ଛାଡୁଛନ୍ତି, କଂଗ୍ରେସ ପାଇଁ ଏକ ଅପମାନ କି ନୁହେଁ?
ଶୁଣନ୍ତୁ, ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ ମୋର ସମ୍ମାନ ରହିଛି। ସିଏ ଯେପରି ସମୟରେ ଏ ସମୟରେ ଦଳ ଛାଡ଼ିବା ତାଙ୍କ ପକ୍ଷରେ ଉଚିତ ନଥିଲା ଏବଂ କଂଗ୍ରେସ ଦଳ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ ବହୁତ ସମ୍ମାନ ଦେଇ ଦେଇ ଆସିଛି ଏବଂ ସେ ପରିବାରକୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେ ପରିବାରକୁ ଡକ୍ଟର ଗମାଙ୍ଗ ନିଜେ 11 ଥର ଟିକେଟ ପାଇଥିଲେ, 9 ଥର ଜିତିଛନ୍ତି ଏବଂ ତାଙ୍କ କକା ଯିଏକି ସ୍ୱର୍ଗୀୟ ଭାଗୀରଥି ଗମାଙ୍ଗ ମହୋଦୟ, ସିଏ ଟିକେଟ ପାଇ ଏମଏଲଏ ଏମପିରେ ଟିକେଟ ପାଇକିରି ଜିତିଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କର ନିର୍ଦ୍ଦେଶରେ ସିଏ ବାଇ ଇଲେକ୍ସନରେ ଡକ୍ଟର ଗିରିଧର ଗମାଙ୍ଗଙ୍କୁ ଆଣିଥିଲେ ରାଜନୀତିକି। ଏ ପରିପ୍ରେକ୍ଷୀରେ ସେ କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ ଇନ୍ଦିରା ଗାନ୍ଧୀଙ୍କ ସମୟରେ, ରାହୁଲ ଗାନ୍ଧୀଙ୍କ ବା ରାଜୀବ ଗାନ୍ଧୀଙ୍କ ସମୟରେ ମନ୍ତ୍ରୀ ହେଇଥିଲେ, ପିସିସି ସଭାପତି ହେଇଥିଲେ, କେନ୍ଦ୍ରରେ ସ୍ୱର୍ଗୀୟ ନରସିଂହ ରାଓଙ୍କ ସମୟରେ ମନ୍ତ୍ରୀ ହେଇଥିଲେ ଏବଂ
ଏସବୁ ସତ୍ତ୍ୱେ ତାରାପ୍ରସାଦ ବାହିନୀପତି ଜଣେ ଦଳ ଛାଡୁଛି ଏବଂ 42 ବର୍ଷ ପରେ ଦଳ ଛାଡୁଛନ୍ତି ଗିରିଧର ଗମାଙ୍ଗ।
ଏସବୁ ସତ୍ତ୍ୱେ
ଆପଣଙ୍କ ଦଳରେ ସେଭଳି କିଛି କାର୍ଯ୍ୟକ୍ରମ ନାହିଁ, ତୁଙ୍ଗ ନେତାଙ୍କୁ, ବରିଷ୍ଠ ନେତାଙ୍କୁ ଦଳ ଭିତରେ ରଖିବା ପାଇଁ। ଆମେ ଦେଖୁଥିଲୁ 2014 ନିର୍ବାଚନ ସମୟରେ କିଭଳି ଭାବରେ ବିରୋଧୀ ଦଳ ନେତା ଦଳ ଛାଡୁଥିଲେ, ଆମେ ଦେଖୁଥିଲୁ ଅନ୍ୟାନ୍ୟ ତୁଙ୍ଗ ନେତାମାନେ କିଭଳି ଛାଡୁଥିଲେ। ଏବେ ଆମେ ଦେଖୁଛୁ
ଶୁଣନ୍ତୁ ମନୋରଞ୍ଜନ ବାବୁ, ସୋନିଆ ଗାନ୍ଧୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀ କରିଥିଲେ। ଡିବିରି ସିଂହରୁ ଦିଲ୍ଲୀ ନେଇଥିଲେ, କଂଗ୍ରେସ ଦଳ ଦିଲ୍ଲୀ ନେଇଥିଲା। ଡିବିରି ସିଂ ଗାଁରୁ କଂଗ୍ରେସ ଦଳ ଦିଲ୍ଲୀ ନେଇଥିଲା ଏବଂ ସେଇଟା ସବୁ ପଦପଦବୀ, ପିସି ସବୁଠୁ ଆରମ୍ଭ କରି ସବୁ ପଦପଦବୀ ଦିଆଯାଇଥିଲା। ଏବଂ ତାଙ୍କର ପରିବାର ଝାମେଲା, ତାଙ୍କ ସ୍ତ୍ରୀ ଚାଲିଗଲେ ବିଜେଡି କି, ଏବଂ ଡକ୍ଟର ଗିରିଧାରୀ ଗମାଙ୍ଗ 2004ରେ ତାଙ୍କ ପୁଅ ଜବରଦସ୍ତ କରୁଥିଲେ ମୋ ସାମ୍ନାରେ ତାଙ୍କୁ ବିଜେପିରେ ମିଶାଇବା ପାଇଁ, ଏବଂ ବହୁତ ଗଣ୍ଡଗୋଳ ହେଇଥିଲା, ମୁଁ ପ୍ରତ୍ୟକ୍ଷଦର୍ଶୀ। ଏବଂ ପର ମୁହୂର୍ତ୍ତରେ ଭି ଜର୍ଜଙ୍କୁ ମୁଁ ଟେଲିଫୋନ କରିଥିଲି, ଡକ୍ଟର ଗିରିଧର ଗମାଙ୍ଗ, ମୁଁ ଏବଂ ତାଙ୍କ ପୁଅ ଯାଇକିରି ଦେଖା ହେଇଥିଲୁ। ତାପରେ ସୋନିଆ ଗାନ୍ଧୀକି ସେ ଦେଖା କରିଥିଲେ। ଶୁଣନ୍ତୁ, ଇଏ ହେଉଛି ଗୋଟେ ଯାହାକୁ କହନ୍ତି କଂଗ୍ରେସ ଦଳ, ଯାହାକୁ କହନ୍ତି କଂଗ୍ରେସ ଦଳ ପାଇଁ ଡକ୍ଟର ଗିରିଧାରୀ ଗମାଙ୍ଗ ହୁଅନ୍ତୁ, ମୁଁ ହଉ, ଯିଏ ହଉ, ଏବଂ କଂଗ୍ରେସ ଦଳ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ପାଇଁ ନୁହଁ କି ମୋ ପାଇଁ ବି ନୁହଁ।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆ ପଛରେ ଭାରତୀୟ ଜନତା ପାର୍ଟିର କିଛି ଚକ୍ରାନ୍ତ ଅଛି କି? କାରଣ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଆମ ଦ୍ୱାର ଖୋଲା ଅଛି ଗିରିଧର ଗମାଙ୍ଗଙ୍କ ପାଇଁ।
ନିଶ୍ଚିତ ଭାବରେ ତାଙ୍କର ସୁପୁତ୍ର ଭାରତୀୟ ଜନତା ପାର୍ଟି ସହିତ ଆଲୋଚନା କରିଛନ୍ତି ଏବଂ ଗଲାଥର ବି 2004ରେ ସେତେବେଳେ ଥିଲେ ସ୍ୱର୍ଗୀୟ ଇଏ ମହାଜନ ଥିଲେ, ତାଙ୍କ ଘରଟିକି ଯିବା ଆସିବା କରୁଥିଲେ ଡକ୍ଟର ଗିରିଧର ଗମାଙ୍ଗଙ୍କୁ ମିଶାଇବା ପାଇଁ। ପର ମୁହୂର୍ତ୍ତରେ ଏବେ ବି ଅନେକ ଥର ଆଲୋଚନା ଚାଲିଛି, ତର୍ଜମା ଚାଲିଛି, ଟିଭିରେ ବାହାରୁଛି, ବିଭିନ୍ନ ପତ୍ର ପତ୍ରିକାରେ ବାହାରିଛି, ତାଙ୍କର ସୁପୁତ୍ର ଆଲୋଚନା କରୁଛନ୍ତି ବିଜେପିରେ ମିଶାଇବା ପାଇଁ। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ଯଦି ସେ ଯିବେ ବିଜେପି କି, ଯେତେ ରିଜାଇନ ଦେଇ ସାରିଲେଣି, ସେ ବିଜେପି କି ଯାଆନ୍ତୁ କି ବିଜେଡି କି ଯାଆନ୍ତୁ, ସେଇଟା ଆମର କିଛି କହିବାର ନାହିଁ, ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଇଟା କଂଗ୍ରେସ ଦଳ ପାଇଁ ଗୋଟେ ବିରାଟ ଧୋକା। କଂଗ୍ରେସ ଦଳ, ମୁଁ ଆପଣଙ୍କୁ ସୁଚାରୁ ରୂପେ କହିଦେବାକୁ ଚାହେଁ, 2000
କଂଗ୍ରେସ ଦଳ ପାଇଁ ଧୋକା, ଏଥିପାଇଁ ଆପଣଙ୍କ ଦଳର ନେତୃତ୍ୱ ମାନେ ଦାୟୀ କି? ଆପଣଙ୍କ ଦଳର ନେତୃତ୍ୱ ଦାୟୀ କି ଯେ ଆପଣ ତୁଙ୍ଗ ନେତାମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ଦଳ ଭିତରେ ରଖିପାରୁନାହାନ୍ତି?
ନାଇଁ, କଂଗ୍ରେସ ଦଳ ଦାୟୀ ନୁହଁ, କଂଗ୍ରେସ ଦଳ ଦାୟୀ ନୁହଁ। ଯିଏ ଏବେ ମୁଁ ବିଜେପି ଯାଇଥିଲି ସେଥିପାଇଁ ଦାୟୀ ମୁଁ। ଏବେ ଡକ୍ଟର ଗିରିଧାରୀ ଗମାଙ୍ଗ ଚାଲିଗଲେ ଦଳ ଛାଡ଼ିକିରି, ଦଳ କାହିଁକି ଦାୟୀ ହବ? ଦଳ କଣ ଅସମ୍ମାନ କରିଛି ଡକ୍ଟର ଗିରିଧାରୀ ଗମାଙ୍ଗକୁ? ଦଳ ଠିକ ତାଙ୍କୁ ସମ୍ମାନ ଦେଇ ଦେଇ ଆସିଛି। ଯେତେବେଳେ ଟିକେଟ କଥା ପଡେ ଡକ୍ଟର ଗିରିଧାରୀ ଗମାଙ୍ଗକୁ ପଚାରନ୍ତି, ଗମାଙ୍ଗ ବାବୁ ଯାହା।
ଓକେ, ସମୀର ମହାନ୍ତି ଅଛନ୍ତି ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ। ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଆପଣଙ୍କର କିଛି କୋଶ୍ଚିନ୍ ରହିବ କି? ଯୋଉ ଦଳ ପାଇଁ ଗିରିଧର ଗମାଙ୍ଗ ଆଗ୍ରହୀ ବା ଆଗ୍ରହୀ ହେବାର ସୂଚନା ମିଳୁଛି, ସେଇ ଦଳର ପ୍ରତିନିଧି ଆମ ସହିତ ଅଛନ୍ତି, କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବେ କି ଶ୍ରୀଯୁକ୍ତ ବାହିନୀପତି?
ମୁଁ ନିଶ୍ଚିତ ଭାବରେ ଯୋଉ ଦଳକୁ ଡକ୍ଟର ଗିରିଧାରୀ ଗମାଙ୍ଗ ପାର୍ଲାମେଣ୍ଟରେ 11 ଦିନରେ ହଟେଇଥିଲେ, 11 ଦିନରେ ହଟେଇଥିଲେ, ସେ ଲୋକଙ୍କୁ ଯଦି ସେ ଲୋକ ଆଗ୍ରହୀ, ଯଦି ବିଜେପି ଦଳ ଆଗ୍ରହୀ ଖାଲି ନାଁ କମାଇବା ପାଇଁ ଯେ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀକି ନେଇଗଲୁ, ଇଏ ପାସ୍ ଫଟୋ ମାରିବା ପାଇଁ, ତା ଛଡା କିଛି ନାହିଁ। ନମ୍ବର 1। ନମ୍ବର 2, କାହାର ଅବିଭକ୍ତ କୋରାପୁଟ ଜିଲ୍ଲାରେ କାହାର କେତେ ପତିଆର ଅଛି ଏବଂ କାହାର କେତେ ଲଢିବାର ଅଛି ଏବଂ କିଏ ଏଇଠି ସଂଗଠନ କରିଛନ୍ତି, କଣ କେତେ ସଂଗଠନ କାହାର ମଜବୁତ ଅଛି, ଶ୍ରୀଯୁକ୍ତ ମହାନ୍ତି ମୋ ବନ୍ଧୁ ଭଲ ଭାବେ ଜାଣନ୍ତି।
ଓକେ,
କଥା ହଉଛି
ଚାହୁଁଛନ୍ତି ଯେ ଆପଣଙ୍କ ସରକାରଙ୍କୁ ହଟେଇ ଦେଇଥିବା ଲୋକଙ୍କୁ ଆପଣ କିଭଳି ଭାରତୀୟ ଜନତା ପାର୍ଟିରେ ଗ୍ରହଣ କରିବେ? ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଆନ୍ସର ଦେବେ କି ଶ୍ରୀଯୁକ୍ତ ବାହିନୀପତିଙ୍କୁ?
ନାଇଁ, ତାରା ଭାଇ ଜାଣିଛନ୍ତି ଯେ ସେ ମଧ୍ୟ କଂଗ୍ରେସରୁ ବିରକ୍ତି ପ୍ରକାଶ କରିକି ସେ ଆମ ଦଳ ସହିତ ଆସିଥିଲେ ଏବଂ ଆମ ଦଳରେ ମଧ୍ୟ ଦଳ ତାଙ୍କୁ ସମ୍ମାନିତ କରି ତାଙ୍କୁ ଟିକେଟ ଦେଇଥିଲା। ତାଙ୍କର
ତ ଆପଣଙ୍କ ଦଳକୁ ତ ଯିଏ ଯାଇପାରିବେ, ଆପଣ କହିଲେ ଦ୍ୱାର ଖୋଲା ରହିଛି ସମସ୍ତଙ୍କ।
ଆମ ସହିତ ତାରା ଭାଇର ବନ୍ଧୁତ୍ୱ ମଧ୍ୟ ଅଛି, ଘନିଷ୍ଠ ବନ୍ଧୁତ୍ୱ ଅଛି। ତ ରାଜନୀତିରେ କିଏ କେଉଁ ଦଳକୁ ଯିବ ତାର ବ୍ୟକ୍ତିଗତ କଥା। ତ ଏଥିରେ ମୋର କହିବାର କ'ଣ ଅଛି? ଯଦି ତାରା ଭାଇଙ୍କର ବ୍ୟକ୍ତିଗତ ଇଚ୍ଛା ହେଲା, ସେ କଂଗ୍ରେସ ଦଳ ଛାଡ଼ିକି ଆସିଲେ ଏବଂ ଆପଣ ଜାଣନ୍ତୁ, ଜଣେ ଅନୁଭବୀ ବ୍ୟକ୍ତିତ୍ୱ, କଂଗ୍ରେସରେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଦୀର୍ଘ ଦିନ ହେଲାଣି ସେମାନେ ସେମାନଙ୍କର ଅନେକ ସେବା ମାଧ୍ୟମରେ ଜନତାଙ୍କ ପାଖରେ ଆଦୃତ ହୋଇଛନ୍ତି, ଅନେକ ନେତୃତ୍ୱ ଅଛନ୍ତି।
ପାର୍ଟିର ଆଉ କିଛି ଚଏସ୍ ନାହିଁ।
ବିଶେଷ କରି ତାରା ଭାଇ ଯେଉଁ କଥା କହିଲେ, ସେ ଜଣେ ଲଢ଼ୁଆ ଲୋକ, ସେ ଜଣେ ସଂଗଠକ, ସେ ଜନତାଙ୍କ ସହିତ ରହିଥାନ୍ତି। ସେ ଯେତେବେଳେ ଆସିଥିଲେ ଆମେ ତାଙ୍କୁ ସମ୍ମାନିତ କରିଥିଲୁ, ଆମେ ଟିକେଟଟେ ପ୍ରଦାନ କରିଥିଲୁ। ରାଜନୀତିରେ ବର୍ତ୍ତମାନ ଭାରତ ବର୍ଷରେ ଯେତେବେଳେ କଂଗ୍ରେସ 150 160 ବର୍ଷର ପାର୍ଟି, ସିଏ ବର୍ତ୍ତମାନ ସ୍ଥିତି ତାର ନିଜର ଯେତେବେଳେ ବିରୋଧୀ ଦଳର ପଦ ମର୍ଯ୍ୟାଦା ରଖିପାରୁନାହିଁ, ଅନେକ ଲୋକ ସେଥିରେ ଅଣନିଶ୍ୱାସୀ ସୃଷ୍ଟି ହେଉଛନ୍ତି। ଅଣନିଶ୍ୱାସୀ ହେଲେ ଲୋକ ଜଣେ ଯିଏ ତାର ଜନସେବା କରିବା ପାଇଁ ବାହାରିଛି, ସିଏ ତାର ପ୍ଲାଟଫର୍ମ ଖୋଜୁଛି। ଏଥିରେ ଯୁକ୍ତିଯୁକ୍ତ ଅଯୁକ୍ତିତା କଥା କିଛି ନାହିଁ।
ଅଣନିଶ୍ୱାସୀ ହୋଇ ଗିରିଧର ଗମାଙ୍ଗ କଂଗ୍ରେସ ଛାଡୁଛନ୍ତି?
ନିଶ୍ଚିତ ହେଇଥିବ, ଯୋଉମାନେ ଛାଡ଼ିକି ଆସୁଛନ୍ତି ସେ କଥା ସେ ନିଶ୍ଚିତ ତାଙ୍କ ପାଖରେ ତାଙ୍କ ପକ୍ଷରେ ଘଟିଥିବ। ଜଣେ ମାନେ 9 ଥର ସାଂସଦ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜନତାଙ୍କର ସେବା କରିଛନ୍ତି। ଯଦି ସିଏ ଛାଡୁଛନ୍ତି ଦଳ, ତ କଂଗ୍ରେସ ଦଳ ରଖିପାରିଲା ନାହିଁ। କଂଗ୍ରେସ ଦଳର ସ୍ଥିତି ଭାରତ ବର୍ଷରେ ବିପନ୍ନ ହେଇଛି।
ଏଇଥିପାଇଁ ଶୀତ ତାରା ବାହିନୀପତି, ଏଇଥିପାଇଁ କଂଗ୍ରେସ ଭିତରେ ଅଣନିଶ୍ୱାସୀ ହେଇଥିବାରୁ ଶୀତ ଗିରିଧର ଗମାଙ୍ଗ ଦଳ ଛାଡ଼ିଲେ, ଯେମିତି ପୂର୍ବରୁ ଇଲେକ୍ସନ ସମୟରେ ଅନେକ ନେତା ଅଣନିଶ୍ୱାସୀ ହେଉଥିଲେ।
ଶୁଣନ୍ତୁ, ଡକ୍ଟର ଗିରିଧାରୀ ଗମାଙ୍ଗ ସେ ଜଣେ ଅଭିଜ୍ଞ ବ୍ୟକ୍ତି ଏବଂ ସେ ଅଭିଜ୍ଞ ବ୍ୟକ୍ତି, ସେ ଚାହିଁଥିଲେ 2009ରେ ସେ ଚାହିଁଲେ ଯେ ତାଙ୍କର ୱାଇଫ ଟିକେଟ, ତାଙ୍କ ସ୍ତ୍ରୀ ଟିକେଟ ପାଇଲା, ତାଙ୍କ ପୁଅ ଟିକେଟ ପାଇଲା, ସେ ନିଜେ ପାଇଲେ, ବିଭିନ୍ନ ଲୋକକୁ ଟିକେଟ ଦେଲେ, ବାଣ୍ଟିଲେ।
ଆପଣଙ୍କୁ ଟିକେଟ ଦେଇନଥିଲେ, ସେଇଥିପାଇଁ ଆପଣ ବିଜେପିରେ ମିଶିଥିଲେ ଶୀତ ତାରା ପ୍ରସାଦ ବାହିନୀପତି। ଆପଣଙ୍କ ପାଇଁ କିଛି ଚକ୍ରାନ୍ତ ଥିଲା କି ନାହିଁ ସେ ସମୟରେ?
ମୋ ପାଇଁ ତ ବହୁତ ବଡ ଚକ୍ରାନ୍ତ ଥିଲା, ଯେପରି ଭାବରେ ମୁଁ ଯେମିତି ହାରିବି। ଏବେ ବି ଗିରିଧାରୀ ଗମାଙ୍ଗ ମତେ ସପୋର୍ଟ କରୁଥିଲେ, ତାଙ୍କ ପରିବାର ଲୋକ ବିରୋଧ କରୁଥିଲେ। ତାଙ୍କ ନିଜେ ନିଜେ ସେ ଜାଣନ୍ତି ଏ କଥା। କଥା ହଉଛି ସେ ବିଜେଡି ଦଳରେ ତାଙ୍କର ଲୋକ ଆସିକି ଏଇଠି ବୁଲୁଥିଲେ ମତେ ହରାଇବା ପାଇଁ। କଥା ହଉଛି ଯେ ଯିଏ କିଏ ଯିବ ନ ଯିବ କଂଗ୍ରେସ ଦଳ ପ୍ରତି ଫରକ ନାହିଁ। କଂଗ୍ରେସର ଦୁର୍ଦିନ ଅବସ୍ଥା ଏଇଟା ସତ୍ୟ। କଂଗ୍ରେସ ଦଳ କେନ୍ଦ୍ରରେ ନାହିଁ, ରାଜ୍ୟରେ ନାହିଁ, କଂଗ୍ରେସ ଦଳର ଏଇଟା ଦୁର୍ଦିନ ଦଳ। ଏଇଠି ଯୋଉମାନେ କଂଗ୍ରେସରୁ ବହୁତ ଫାଇଦା ଉଠେଇଛନ୍ତି ସେଇମାନେ ହିଁ କଂଗ୍ରେସ ଦଳରେ ରହିବା ଦରକାର। ଯେଉଁମାନେ ମନ୍ତ୍ରୀ ପଦବୀରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଯେକୌଣସି ଲୋକ ହୁଅନ୍ତୁ କି ଅପୋଜିସନ ଲିଡର କିଏ ଥିଲେ, ଏଇ ସମୟରେ କଂଗ୍ରେସ ଦଳ ସେ ରହିବା ଛାଡ଼ିବା ଉଚିତ ନୁହଁ। କଂଗ୍ରେସ ଦଳକୁ ଧୋକା ଦେଲା ଭଳି ହବ।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଯେ ବାଜପେୟୀଙ୍କ ଯୁଗ ବିଜେପିରେ ସମାପ୍ତ ହୋଇଗଲାଣି, ବର୍ତ୍ତମାନ ମୋଦିଙ୍କ ଯୁଗ ଚାଲିଛି, ତ ବୋଧହୁଏ ଦଳ ଖାତିର କରୁନି ଯେ ବାଜପେୟୀଙ୍କ ସମୟରେ 17 ବର୍ଷ ତଳେ କ'ଣ ଘଟିଥିଲା। ଇତିହାସର ଆଇନାରେ ଅନେକ ଘଟଣା ଘଟିଛି, ଯାହା ସେ ସମୟରେ ଯେଉଁ ଘଟଣାକୁ ଆପଣ ନିନ୍ଦା କରୁଥିଲେ, ଯେଉଁ ଘଟଣାକୁ ଦଳ ପସନ୍ଦ କରୁନଥିଲା, 2015ରେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଅତୀତକୁ ଭୁଲିଯିବାକୁ ବସିଛି କି ଭାରତୀୟ ଜନତା ପାର୍ଟି? ଏବଂ ଯେମିତି ବାଜପେୟୀ ଅଲୋଡ଼ା ହେଇଗଲେଣି, ସେମିତି ବାଜପେୟୀ ସରକାରକୁ ପତନ ହେଇଥିବା ଘଟଣା ବି ଅଲୋଡ଼ା ହେଇଗଲାଣି। ଅର୍ଥାତ୍ ଗିରିଧର ଗମାଙ୍ଗ ବିଜେପିକୁ ଯିବାରେ କିଛି ଅସୁବିଧା ନାହିଁ, ପାର୍ଟି ୟାକୁ ଅତି ସହଜରେ ଗ୍ରହଣ କରିବ।
ଭାରତୀୟ ଜନତା ପାର୍ଟି ଇଏ ଗୋଟିଏ ମାନେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶକୁ ନେଇ ପ୍ରତିଷ୍ଠା ହେଇଛି। ଅନେକ ଲୋକଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଉପରେ ଭାରତୀୟ ଜନତା ପାର୍ଟି ଠିଆ ହେଇଛି। ଆପଣ ଦେଖିଥିବେ ମାନ୍ୟ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ଶପଥ ଗ୍ରହଣ କଲେ, ସେତେବେଳେ ସେ କ'ଣ କହିଥିଲେ? ସେ ଗୋଟିଏ ଶବ୍ଦ କହିଥିଲେ ଯେ 5 ପିଢ଼ିର ପରେ ମୁଁ ଏ ଦାୟିତ୍ୱ ଗ୍ରହଣ କରୁଛି। ତ ଇତିମଧ୍ୟରେ ଆପଣ 1951 ମସିହାରୁ ଯଦି ଦେଖିବେ, ଇଏ ଭାରତୀୟ ଜନତା ପାର୍ଟି ଭାରତୀୟ ଜନସଂଘରୁ ଆରମ୍ଭ ହେଇ ଏବଂ ଭାରତୀୟ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ସମୀର ଯେ ବାଜପେୟୀ ଯୁଗ ଯେହେତୁ ସମାପ୍ତି ହେଇଗଲାଣି,
ମୋର କହିବା କଥା ହଉଛି ବାଜପେୟୀଙ୍କ ଯୁଗ ସମାପ୍ତ ହେଇନାହିଁ। ବାଜପେୟୀଙ୍କୁ ଭାରତ ରତ୍ନରେ ଭୂଷିତ କରାଯାଇଛି। ବାଜପେୟୀ ବର୍ତ୍ତମାନ ଶଯ୍ୟାଶାୟୀ ହେଲେ ମଧ୍ୟ ଅତୀତରୁ ଯେଉଁ ଜ୍ଞାନ ଆସିଥାଏ, ଆହରଣ ହେଇଥାଏ, ଯେଉଁ ଅନୁଭୂତି ହେଇଥାଏ,
ମୁଁ ନିର୍ଦ୍ଦିଷ୍ଟ ଭାବରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ସମୀର ମହାନ୍ତି ପଚାରିବା ପାଇଁ ଚାହିଁବି, 17 ବର୍ଷ ତଳେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସରକାରର ପତନ ଘଟିଥିଲା ଏବଂ ଯେତେବେଳେ ଗିରିଧର ଗମାଙ୍ଗ ଭୁବନେଶ୍ୱରରୁ ଯାଇ ପାର୍ଲାମେଣ୍ଟର ମେମ୍ବର ଥିବା ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ଗୋଟିଏ ଭୋଟରେ ଆପଣଙ୍କ ସରକାରର ପତନ ଘଟାଇଥିଲେ, ସେତେବେଳେ ସାରା ଦେଶରେ ବୁଲି ବୁଲି ଆପଣ ଗିରିଧର ଗମାଙ୍ଗଙ୍କୁ ଭିଲେନ ବୋଲି କହିଥିଲେ, ସେ ଖଳନାୟକ ବୋଲି ଚିତ୍ରିତ କରିଥିଲେ। ଯେତେବେଳେ ସାରା ଭାରତବର୍ଷରେ ଗୋଟିଏ କଥା ଚର୍ଚ୍ଚା ହେଉଥିଲା ଯେ ଜଣେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପାର୍ଲାମେଣ୍ଟକୁ ଆସି ଗୋଟିଏ ଭୋଟ ଦେଲେ ଏବଂ ଯେଉଁ ଭୋଟରେ ସରକାର ପଡ଼ିଗଲା, ସେ ଘଟଣାକୁ ଭାରତୀୟ ଜନତା ପାର୍ଟି କେବେ ଭୁଲିନି। ଏବଂ 17 ବର୍ଷ ଧରି ବାଜପେୟୀ ଯେତେବେଳେ ଭୁବନେଶ୍ୱର ଆସୁଥିଲେ ସେଇ କଥା ଉଲ୍ଲେଖ କରୁଥିଲେ, ଗାଁ ଗାଁରେ ଆପଣ ଏଇ କଥା ପ୍ରଚାର କରୁଥିଲେ। ଆଜି 17 ବର୍ଷ ପରେ ଇତିହାସ ପରିବର୍ତ୍ତନ ଘଟିଛି। ଯେଉଁ ଲୋକ ଭୋଟ ଦେଇଥିଲେ ଆପଣଙ୍କ ବିରୁଦ୍ଧରେ ସେଇ ଲୋକ ବର୍ତ୍ତମାନ ଆପଣଙ୍କ ଦଳକୁ ଆସୁଛନ୍ତି ଏବଂ ଦଳ ମନା କରୁନି ସେ ଦଳ ଲୋକ ଆସିଲେ ଚଳିବ, ସେ ନେତା ଆସିଲେ ଚଳିବ। ଏ ଇତିହାସର ଏକ ବିଡ଼ମ୍ବନା କି ନୁହେଁ ଶ୍ରୀଯୁକ୍ତ ସମୀର ମହାନ୍ତି?
ଇତିହାସ ସମୟକୁ ନେଇ ଇତିହାସ ସୃଷ୍ଟି ହେଇଥାଏ। ସମୟ ଯେଉଁ କଥା ଆମେ ସମସ୍ତେ ଜାଣିଛେ, ସମୟର ଚକ୍ରରେ ସବୁ କଥା
ଭୁଲି ହୋଇଯାଏ। ସମୟର ଚକ୍ରରେ ସବୁ କଥା ଭୁଲି ହୋଇଯାଏ।
ଭୁଲି ହୋଇଯାଏ ନାହିଁ, ସମୟର ଚକ୍ରରେ ଇତିହାସ ତାର ସୃଷ୍ଟି ହେଇଥାଏ। ଇତିହାସ କ'ଣ ଅଛି ଏ କଥା ମଧ୍ୟ ଇତିହାସରୁ ଅନେକ ଶିକ୍ଷା ମିଳିଥାଏ। ଇତିହାସକୁ ମଧ୍ୟ ଅନୁଭବ ଅନୁଭୂତିର ସହ ଗ୍ରହଣ କରି ତାକୁ ମଧ୍ୟ ଆଗାମୀ ଦିନର ରାସ୍ତା ମଧ୍ୟ ତିଆରି ହେଇଥାଏ। ଇତିହାସକୁ ଭୁଲିଯିବା ଆଉ ଇତିହାସକୁ ନେଇ କାର୍ଯ୍ୟ କରିବା, ଏ କାଳର କରାଳ ଗତିରେ ଏ ଇତିହାସ ସୃଷ୍ଟି ହେଇଥାଏ।
ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବାପା ଦଳ ଛାଡ଼ିଛନ୍ତି, ଗତକାଲି ଆପଣ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀଯୁକ୍ତ ଗିରିଧର ଗମାଙ୍ଗଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ବୋଧହୁଏ ଆମ ପ୍ରଶ୍ନରେ ସେ କ୍ଷୁବ୍ଧ ହେଲେ ଏବଂ ଲାଇଭ୍ ଡିସ୍କସନକୁ ଛାଡ଼ି ପଳେଇଲେ, ଯେଉଁଥିପାଇଁ ଆମେ ଦୁଃଖିତ। ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି ଯେ ଆ ପରେ ଆପଣଙ୍କର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ କ'ଣ? ଶ୍ରୀଯୁକ୍ତ ଶିଶିର ଗମାଙ୍ଗ।
ସେଇଟା ଆପଣ ଶୀଘ୍ର ହିଁ ଜାଣିଦେବେ, ଟିକେ ଟାଇମ୍ ଦିଅନ୍ତୁ।
ତ ଆପଣ ଆଗରୁ ସୂଚନା ଦେଇଥିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଜାତୀୟ ଦଳରେ ଆପଣ ଜଏନ୍ କରୁଛନ୍ତି ବୋଲି, ସେ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି କି?
ଆପଣ କିଛି ଦିନ ଜଗି ଯାଆନ୍ତୁ, ଆପଣ ନିଜେ ନିଜେ ଜାଣିଦେବେ।
ତ କେତେ ଦିନ ଜଗିବାକୁ ପଡ଼ିବ ଏ ପ୍ରଶ୍ନର ଉତ୍ତର ପାଇଁ?
15 ଦିନ ହେଇପାରେ, ମାସେ ହେଇପାରେ।
15 ଦିନରୁ ମାସେ ଭିତରେ ଏ ପ୍ରଶ୍ନର ଉତ୍ତର ମିଳିବ ଯେ ଭାରତୀୟ ଜନତା ପାର୍ଟିରେ ବା ଅନ୍ୟ କୌଣସି ରାଜନୈତିକ ଦଳରେ ଆପଣ। ମୁଁ ଯଦି ନିର୍ଦ୍ଦିଷ୍ଟ ଭାବରେ ପଚାରିବା ପାଇଁ ଚାହିଁବି ଶିଶିର ଗମାଙ୍ଗ, ଯେ କୋଉ ଦଳ ପ୍ରତି ଆପଣଙ୍କର ଆଗ୍ରହ ରହିଛି, କୋଉ ଦଳରେ ଆପଣ ନିଜକୁ ସହଜ ମନେ କରିପାରିବେ?
ନାଇଁ, ଆପଣ ମୋର ଓପିନିଅନ ପଚାରୁଛନ୍ତି ନା ବାପାଙ୍କର ଓପିନିଅନ ପଚାରୁଛନ୍ତି?
ତ ଆପଣଙ୍କ ଓପିନିଅନ ଆଉ ବାପାଙ୍କ ଓପିନିଅନ ଦୁଇଟି ଡିଫରେଣ୍ଟ କି ନା ଆପଣ ଯାହା କହୁଛନ୍ତି ବାପା ସେଇ କଥା କହୁଛନ୍ତି ଏବଂ ରାଜନୈତିକ ସର୍କଲରେ ଆଲୋଚନା ହେଉଛି, ପରୋକ୍ଷରେ ମଧ୍ୟ ଆପଣଙ୍କୁ କୁହାଯାଉଛି ଯେ ପୁଅର ଚାପରେ ବାପା ଇସ୍ତଫା ଦେଇଛନ୍ତି?
ନାଇଁ ଆପଣ ପ୍ରଶ୍ନ ସେଭଳିଆ କଲେ ସେଥିପାଇଁ ମୁଁ ଟିକେ ଡାଉଟ୍ କଲି।
ଆପଣଙ୍କ ଓପିନିଅନ ଆଉ ବାପାଙ୍କ ଓପିନିଅନ ଡିଫରେଣ୍ଟ କି ନା ଗୋଟିଏ ଓପିନିଅନ ଆପଣ ଦି ଜଣଙ୍କର?
ନାଇଁ, ସେଟା ଆପଣଙ୍କର ଭୁଲ ଧାରଣା। ମୁଁ କେତେଥର କ୍ଲାରିଫାଇ କରିବି ମୁଁ ବୁଝିପାରୁନି। ନାଇଁ, ବିଲକୁଲ ନାଇଁ। ନାଇଁ, ଡିଫରେନ୍ସ ହେଇଥିଲେ ଆଜି ଯୋଉଟା ହେଲା ସେଇଟା ହେଇଥାନ୍ତା କି?
ତ ବାପାଙ୍କୁ ଆପଣ କୋଉ ଦଳରେ ଜଏନ୍ କରିବା ପାଇଁ ଅନୁରୋଧ କରୁଛନ୍ତି ଶିଶିର ଗମାଙ୍ଗ?
ଦେଖନ୍ତୁ, ଆଜିକା ପାର୍ଟି ଛାଡ଼ିଲୁ, ଏବେ ଯାଏ ଆମେ ଦି ଜଣ ବସିକିରି କ'ଣ ଡିସ୍କସନ୍ କରିପାରିନୁ, କାହିଁକି ବୋଲେ ଟାଇମ୍ ହେଇପାରିଲାନି। ଆଜିକାଲି ଭିତରେ ଯେତେବେଳେ ସମୟ ହେବ ଆମେ ଡିସ୍କସନ୍ କରିବୁ, ତାପରେ ଜଣେଇବୁ।
ତ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ଆପଣ ସମ୍ପର୍କରେ ଅଛନ୍ତି କି ଶିଶିର ଗମାଙ୍ଗ?
ଏବେ ଯାଏ ନାହିଁ।
ତ ଆଗକୁ ଆପଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ସମ୍ପର୍କରେ ଆସିବେ କି, ତାଙ୍କୁ ଅନୁରୋଧ କରିବେ କି ପାର୍ଟିରେ ମିଶିବା ପାଇଁ, ଯାହାକି ଆପଣ ଆଗରୁ ସୂଚନା ଦେଇଛନ୍ତି ଜାତୀୟ ଦଳରେ ମିଶୁଛି ବୋଲି?
ହଁ, ଜାତୀୟ ଦଳ ତ କହିଛୁ। ଏବେ ଫାର୍ଷ୍ଟରେ ଆମେ ବାପ ପୁଅ ତ ଡିସ୍କସ୍ କରିବୁ, ତାପରେ ତ ମୁଁ କ'ଣ କହିପାରିବି।
ତ ଆପଣଙ୍କ ମା ହେମା ଗମାଙ୍ଗ ଯିଏ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ କି ନାହିଁ?
ସେ ବିଷୟରେ ମୁଁ ଏବେ କିଛି କମେଣ୍ଟ କରିବା ପାଇଁ ଚାହୁଁନି।
ଓକେ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ହେଉଛନ୍ତି ଦକ୍ଷିଣ ଓଡ଼ିଶାର ଅନ୍ୟତମ କଂଗ୍ରେସ ନେତା। ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଆପଣଙ୍କର କିଛି ପ୍ରଶ୍ନ ରହିଛି କି ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ପାଇଁ, ଯିଏ ଅଛନ୍ତି ବର୍ତ୍ତମାନ ଲାଇଭରେ?
ନାଇଁ, ତାଙ୍କ ସହିତ ମୋର କୌଣସି ସେମିତି କିଛି ପ୍ରସଙ୍ଗ ନାହିଁ, ପଚାର ପ୍ରଶ୍ନ ନାହିଁ। କାହିଁକି ସେ ଦଳ ଭିତରେ ଥିଲେ ମୁଁ ତାଙ୍କ ସହିତ ଆଲୋଚନା କରୁଥିଲି। ଯେହେତୁ ସେ ଦଳ ଛାଡ଼ିକିରି ଚାଲିଗଲେଣି, ଆଉ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିକିରି ଲାଭ କ'ଣ ଅଛି? ଦଳରେ ଥିଲେ ନିଶ୍ଚିତ ଭାବରେ ଆଲୋଚନା କରିଥାନ୍ତୁ କି।
ତ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶିଶିର ଗମାଙ୍ଗ ଦଳ ଛାଡ଼ି, ଗିରିଧର ଗମାଙ୍ଗ ଦଳ ଛାଡ଼ି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ସେ ନିଶ୍ଚିତ ଭାବରେ ମୁଁ କହିବି ଯେ ସେ ଦଳ ଛାଡ଼ିକି ଭୁଲ କରିଛନ୍ତି। ଦଳ ତାଙ୍କୁ ଅନେକ କିଛି ଦେଇଛି, ଭୁଲ କରିଛନ୍ତି।
ସେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଯେ 17 ବର୍ଷ ଧରି ଯେଉଁ ପ୍ରଶ୍ନକୁ ନେଇ ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଅଛି, ସେଇ ଦଳ ପାଇଁ ସେଇ ପ୍ରସଙ୍ଗ ଉପରେ ଆପଣ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି, ତାଙ୍କୁ ପ୍ରୋଟେକ୍ସନ ଦେଇନାହାନ୍ତି। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଶୁଣନ୍ତୁ, ସେ ବହୁତ ସିନିୟର ଲିଡର, ମୁଖ୍ୟମନ୍ତ୍ରୀ ଥିଲେ, 9 ଥର ମନ୍ତ୍ରୀ, 9 ଥର ଏମପି ମନ୍ତ୍ରୀ ଥିଲେ। ସିଏ ଡାଇରେକ୍ଟ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିବାର ଥିଲା ଏବଂ ପର ମୁହୂର୍ତ୍ତରେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବାର ଥିଲା। ଅନେକ ଲୋକ ଏମିତି କଂଗ୍ରେସ ଦଳରେ, ତାପରେ ତାଙ୍କର ବର୍ତ୍ତମାନ ବୟସ ତାଙ୍କର ଯୋଉ ମିନିମମ୍ 75 ବର୍ଷ ତାଙ୍କୁ ହବ, ଏ ବୟସରେ ସିଏ ଦଳ ଛାଡ଼ିବା ଗୋଟେ ସମ୍ଭବ, ଗୋଟେ ଠିକ ନଥିଲା। ଏବଂ ସେ ବହୁତ ୟା ନୁହଁ ଯେ ସେ ଦଳ ଛାଡ଼ିଲେ କିଏ ମୁଁ ଦଳ କିଏ ଦଳ ଛାଡ଼ିଲେ ଯେ କଂଗ୍ରେସ କୋରାପୁଟ ଜିଲ୍ଲାରେ ଦୁର୍ବଳ ହେଇଯିବ, ଏକଥା ନୁହଁ। କଂଗ୍ରେସ ଚନ୍ଦ୍ର ସୂର୍ଯ୍ୟ ଥିଲା କଂଗ୍ରେସ ଥିବ, କଂଗ୍ରେସ ଦଳ କେବେ ଦୁର୍ବଳ ନୁହଁ। ଆଜି ପ୍ରତ୍ୟେକ ଗାଁ ଗଲେ ଗୋଟେ ଗୋଟେ ଅନ୍ୟ ଦଳର ଲୋକ ଗୋଟିଏ ବି ନଥିବେ, କଂଗ୍ରେସ ଦଳର ଲୋକ 10ଟି ଥିବେ, ଗାଁ ଭିତରେ କଂଗ୍ରେସ 10ଟା ଥିବେ। କିନ୍ତୁ ଡକ୍ଟର ଗିରିଧାରୀ ଗମାଙ୍ଗ ଯେ ଦଳ ଛାଡ଼ିଦେଲେ ଯେ କଂଗ୍ରେସ ଦଳ ଦୁର୍ବଳ ହେଇଯିବ, ଏକଥା ନୁହଁ। କଂଗ୍ରେସ ଦଳ କଂଗ୍ରେସ ଦଳ ହେଇକି ରହିବ ଏବଂ କଂଗ୍ରେସ ଦଳ ଏଇଠି ନିଶ୍ଚିତ ଭାବରେ ବିଜୟ କରିବ।
ଓକେ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣ ତ ଜାଣିବା ପାଇଁ ଚାହିଁବୁ, ଯାହା ସହିତ ବାହିନୀପତି କହୁଛନ୍ତି ଏବଂ କଂଗ୍ରେସ ନେତାମାନେ ମଧ୍ୟ କହୁଛନ୍ତି ଯେ 43 ବର୍ଷ ଭିତରେ ଆପଣଙ୍କ ବାପାଙ୍କୁ କଂଗ୍ରେସ ପାର୍ଟି ମୁଖ୍ୟମନ୍ତ୍ରୀ ବନେଇଛି, ଆପଣଙ୍କ ବାପାଙ୍କୁ ବାରମ୍ବାର ଏମପି ପଦରେ ଦିଲ୍ଲୀ ପଠେଇଛି, ଆପଣଙ୍କ ବାପାଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛି। ଗତ 17 ବର୍ଷ ଭିତରେ ଯୋଉ ଯେବେଠାରୁ ବାପା ଭୋଟ ଦେଇ ଅଟଳ ବିହାରୀ ବାଜପେୟୀଙ୍କ ସରକାରର ପତନ ଘଟେଇଲେଣି, ତ କଂଗ୍ରେସ ଦଳ କଣ କ୍ଷତି କଲା ଯେ ଆପଣଙ୍କ ବାପା ଦଳ ଛାଡ଼ିଦେଲେ?
ଦେଖନ୍ତୁ, କ୍ଷତି ତ ଯୋଉଟା କରିଲା ସେଇଟା ବାପା ଲେଖିକି ଦେଇ ସାରିଛନ୍ତି, ତା ବିଷୟରେ ଡିସ୍କସ୍ କରିବାର ଏଠି କିଛି ପଏଣ୍ଟ ନାହିଁ। କଥା ରହିଲା କି କଂଗ୍ରେସ ଛାଡ଼ିକିରି ଯାଉଛୁ, କଂଗ୍ରେସର ଗୋଟେ ଭୁଲ ରହୁଛି ମାନେ ନେତାମାନଙ୍କର କି ଆମେ ମହାସମୁଦ୍ର, ମହାସମୁଦ୍ର, ଏ ମହାସମୁଦ୍ର ପ୍ରକୃତିଟା ଏଙ୍କୁ ଛାଡ଼ିବା ହିଁ ପଡ଼ିବ। କଂଗ୍ରେସ ଏଇଟା ରିଏଲାଇଜ୍ କରୁନି କି ମହାସମୁଦ୍ରଟା ଚିଲିକା ଲେକ୍ ହେଇଗଲା, ଚିଲିକା ଲେକ୍ କେଉଁଦିନ ବନ୍ଦ ହେଇଯିବ ଯଦି ଏଇଭଳିଆ ତାଙ୍କ ବିଚାରଧାରା ଆଉ କାର୍ଯ୍ୟଶୈଳୀ ଚେଞ୍ଜ କରିବେ ନାହିଁ। ମୁଁ ଏତିକି କହିବାକୁ ଚାହୁଁଛି।
ଓକେ, ତ କଂଗ୍ରେସ ଆଉ ମହାସମୁଦ୍ର ହେଇନାହିଁ ଏ କଥା ଆପଣ କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କର ମହାସମୁଦ୍ର ଦିନେ ଚିଲିକା ପରେ ପରିଣତ ହେଇଯିବ ଏକଥା ଶିଶିର ଗମାଙ୍ଗ କହୁଛନ୍ତି। ଆପଣ ଭାବନ୍ତୁ ନାହିଁ କଂଗ୍ରେସ ଆଉ ବିଗତ ଦିନର ମହାସମୁଦ୍ର ହେଇ ଅଛି।
ଶୁଣନ୍ତୁ, କଂଗ୍ରେସ ଦଳ ସେ ସମୁଦ୍ର ସମୁଦ୍ର ହେଇକି ରହିବ, କାହାକୁ କହିବାକୁ ଟ୍ୟାକ୍ସ ପଡେନି। ଯଦି ଟ୍ୟାକ୍ସ ପଡୁଥାନ୍ତା କହିବା ଲୋକମାନଙ୍କୁ, ଯଦି ଯିଏ କହିବ ଟ୍ୟାକ୍ସ ପଡୁଥାନ୍ତା ତାହେଲେ କିଏ କହନ୍ତନି। ଯେହେତୁ କହିବାରେ ଟ୍ୟାକ୍ସ ନାହିଁ, ଯିଏ ଯୋଉଟା କହିପାରିବେ, କାହାକୁ ମନା ନାହିଁ। କିନ୍ତୁ କଂଗ୍ରେସ ଦଳ କିଏ କେବେ ହେଲେ କଂଗ୍ରେସ ଦଳ ମହାସମୁଦ୍ର ସମୁଦ୍ର ହେଇ ରହିଛି। ସମୁଦ୍ର କେବେ ଶୁଖିବାର ମୁଁ ଜାଣିନି, ଇତିହାସ ନାହିଁ କି ଭୂଗୋଳ ନାହିଁ କି କୋଉଠି ଲେଖା ହେଇନି ଯେ ସମୁଦ୍ର କେବେ ଶୁଖୁଛି। ଯେହେତୁ ସମୁଦ୍ର କେବେ ଶୁଖିନି, ଶୁଖିବାର ପ୍ରଶ୍ନ ଉଠୁନି। କଂଗ୍ରେସ ଦଳ ଗୋଟେ ସମୟରେ ଇନ୍ଦିରା ଗାନ୍ଧୀ ହାରି ଯାଇଥିଲେ।
ମୁଁ ଗୋଟେ କଥା ବାହିନୀପତି ବାବୁକୁ ପଚାରିବା ପାଇଁ ଚାହୁଁଛି, ତାଙ୍କେ କାହିଁକି ଛାଡ଼ିଥିଲେ?
ତମ ବାପା, ତମେ, ତମ ସ୍ତ୍ରୀ, ତମ ମା ସବୁ ମିଶିକି ଯେତେବେଳେ ଟିକେଟ ନେଇକିରି ମୋ ଟିକେଟକୁ କାଟିଲ, ତମ ବିଶେଷ କରି ତମ ସ୍ତ୍ରୀ ତ ତମକୁ ଛାଡିକିରି ପଳେଇଲେ, ସିଏ ବହୁତ ଜୋରରେ ଲାଗିଥିଲେ ମୋ ଟିକେଟ କାଟିବା ପାଇଁ। ଯେହେତୁ ମୁଁ ତାଙ୍କର ତମ ଶଳାକୁ ମାରିଥିଲି ବୋଲିକିରି ରାଗିକିରି ମୋ ଟିକେଟ କାଟିଥିଲେ, ବୁଝିଲେ? ଏବଂ ମୋର ଟିକେଟ କାଟିବା, ଯେହେତୁ ମୁଁ ଷ୍ଟାଣ୍ଡିଂ ଏମଏଲଏ ଥିଲି, ଦୁଇ ଦୁଇ ଥର ଏମଏଲଏ ଥିଲି, ବିଧାନସଭାରେ ମୁଁ କଂଗ୍ରେସ ଦଳକୁ ବଞ୍ଚେଇ ରଖିଥିଲି ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଚାର ପ୍ରଚାର।
ଏଇଟା ମୋ ପାଇଁ ବି ନ୍ୟୁଜ୍ ଆଜି।
ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣଙ୍କ ଉପରେ ଯୋଉ ଆରୋପ ଆସୁଛି ଯେ ଆପଣମାନେ ଆପଣଙ୍କ ପରିବାର ଚକ୍ରାନ୍ତ କରୁଥିଲେ।
ନାଇଁ, ମୋ ନଲେଜରେ ନାହିଁ ଏ ଜିନିଷ।
ତ
ମୁଁ ତ ନିଜ ଟିକେଟ ପାଇଁ ବିଜି ଥିଲି।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେ ଆପଣଙ୍କ ଭିତରେ କାହିଁକି ଧାରଣା ଆସୁଛି ଯେ ଗମାଙ୍ଗ ପରିବାର ଆପଣଙ୍କୁ ରାଜନୈତିକ ସ୍ତରରେ ହଇରାଣ କରିଥିଲେ, ଆପଣଙ୍କ ଟିକେଟ କାଟି ଦେଇଥିଲେ ବୋଲି?
ଯେହେତୁ ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକ ଲୋକ ଥିଲି, ଜାନକୀ ବଲ୍ଲଭ ପଟ୍ଟନାୟକ ସହ ମୋର ଓତପ୍ରୋତ ଭାବେ ଜଡ଼ିତ ଥିଲି। ମତେ 1995ରେ ଟିକେଟ ମିଳିବାର ଥିଲା, 95ରେ ଟିକେଟ କାଟିଥିଲେ। ଏବଂ ତାପରେ ଯେତେବେଳେ ମୁଁ କେବେ ଲଢ଼ିଲି, ତାପରେ ମତେ 2000 ମିଳିଲା, 2000 ମିଳିଲା। ତାପରେ 2004ରେ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କର ଟିକଟ ତାଙ୍କ ସ୍ତ୍ରୀଙ୍କ ନାଁରେ ବାହାରିଲା। ଶିଶିର ଗମାଙ୍ଗ ସେତେବେଳେ ବହୁତ ଗଣ୍ଡଗୋଳ କରିଥିଲେ, ବହୁତ କଥା କହିଥିଲେ ବିଜେପି କି ଯିବା ପାଇଁ ବୋଲିକିରି। ମୁଁ ବୁଝଉଥିଲି, ମୁଁ ମଧ୍ୟ ବୁଝଉଥିଲି, କହିବେ ଶିଶିର ଗମାଙ୍ଗ। ପର ମୁହୂର୍ତ୍ତରେ ତାପରେ 2009ରେ ମୋ ଟିକେଟ କାଟିଲେ, ମୋ ଟିକେଟ କାଟିଲେ। ଯେହେତୁ ମୁଁ ଷ୍ଟାଣ୍ଡିଂ ଏମଏଲଏ, ପୂର୍ବରୁ 10,000 ଭୋଟ ଜିତିଥିଲି, ମୋ ଟିକେଟ କାଟିଲା ପରେ ଯେପରି ହ୍ୟୁମିଲେସନ ହେଲା, ଆଲୋଚନା ନାହିଁ, କିଛି ନାହିଁ, ଯେପରି ହ୍ୟୁମିଲେସନ କଲେ, ସେଇଥିପାଇଁ ମୁଁ ବିଜେପିରେ ଗଲି ଏବଂ ଟିକେଟ ପାଇଲି। ମୁଁ କହିଥିଲି ଲୋକ, ସାଧାରଣ ଲୋକଙ୍କୁ କହିଲି ଯେ ଏମାନେ ମୋ ଟିକେଟ କାଟିଲେ, ଏମାନେ ହଉଛନ୍ତି କଂଗ୍ରେସ, ସେଇଥିପାଇଁ ଲୋକ ହରେଇଥିଲେ। ଏବଂ ବିଶେଷ କରି ଜୟପୁର 54,000 ଭୋଟରେ ଡକ୍ଟର ଗିରିଧର ଗମାଙ୍ଗ ହାରିଥିଲେ।
ଓକେ, ତ ଆପଣଙ୍କ ଟିକେଟ କାଟିଥିବାରୁ ସେ ହାରିଥିଲେ? ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ସାଧାରଣ ଗୁଣୁପୁରଠୁ ଆରମ୍ଭ, ନିଶ୍ଚିତ ଭାବରେ ଗୁଣୁପୁରଠୁ ଆରମ୍ଭ କରି ଜୟପୁର ପର୍ଯ୍ୟନ୍ତ ସମସ୍ତେ ଛି ଛି କରିଥିଲେ ଯେ ବାହିନୀପତି ସମସ୍ତ ଦଳବଳ ନିର୍ବିଶେଷରେ ମତେ ସମସ୍ତେ ଭଲ ପାଉଛନ୍ତି, ଭଲ ପାଉଥିଲେ ମଧ୍ୟ, ଏବଂ ସମସ୍ତେ ସେ ସମୟରେ ବିରୋଧ କରିଥିଲେ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ।
ତ ସେତେବେଳେ ତ ଆପଣ ଭାବୁନାହାନ୍ତି କି
ଏବଂ ତାଙ୍କ ଶୁଣନ୍ତୁ, ତାଙ୍କର ପୁଅ ହାରିଲେ 21 ନା 22 ହଜାର ଭୋଟ ହାରିଥିଲେ, ହେମା ଗମାଙ୍ଗ ହାରିଥିଲେ।
ହଁ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ପରିବାର ଚକ୍ରାନ୍ତ କରି ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତିଙ୍କୁ ନିର୍ବାଚନରେ ଟିକେଟ ଦେଇନଥିଲେ, ଏଇ ଅଭିଯୋଗ ସେ କରୁଛନ୍ତି, ଯୋଉଥିପାଇଁ ଆପଣଙ୍କ ପୁରା ପରିବାର ଅନେକ ଭୋଟରେ ହାରିଥିଲେ।
ହଁ, ହ୍ୟାଲୋ।
ଆପଣ ହାରିଥିଲେ, ଆପଣଙ୍କ ମା ହାରିଥିଲେ, ଆପଣଙ୍କ ବାପା ମଧ୍ୟ ଇଲେକ୍ସନ ହାରିଥିଲେ।
ନାଇଁ, ଠିକ୍ ଅଛି, ସେ କଥା ଠିକ୍ ଅଛି। ୟାଙ୍କେ କହୁଛନ୍ତି କି ଆମେ ୟାଙ୍କୁ ଟିକେଟ୍ ଦେଲୁ ନାହିଁ, ଏଇଟା ନାହିଁ, ମୁଁ ସେ ବିଷୟରେ ଭଲ ଭାବରେ ଜାଣିନି। ଆଉ ଦ୍ୱିତୀୟ କଥା, ଯଦି ଟିକେଟ୍ ଏତିକା ଆମ କଣ୍ଟ୍ରୋଲରେ ରହିଥିଲେ ମା ପାର୍ଟି ଛାଡ଼ିକିରି କାଳେ ଯାଇନଥାନ୍ତେ, ତାଙ୍କୁ ବି ଟିକେଟ୍ ହେଇ ପାରିଥାନ୍ତା 2014 ଇଲେକ୍ସନରେ। ଯେତେ କଥା ବାହିନୀପତି ବାବୁ କହୁଛନ୍ତି ସେଇଟା ଆଜି ମୋ ପାଇଁ ନ୍ୟୁଜ୍। ମୁଁ ବି ମାନେ ହିଷ୍ଟ୍ରି ଜାଣିବା ପାଇଁ ଚାହୁଁଥିଲି, ଭଲ ହେଲା ମୋତେ ଟିକେ ଜ୍ଞାନ ଦେଉଛନ୍ତି ତାଙ୍କେ।
ତ ଆପଣ ଜ୍ଞାନ ପାଉଛନ୍ତି। ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେ ବର୍ତ୍ତମାନ ସମୟରେ ଆପଣଙ୍କ ଦକ୍ଷିଣ ଓଡ଼ିଶାର ରାଜନୀତି କଂଗ୍ରେସରୁ ଶିଶିର ଗମାଙ୍ଗ ଏବଂ
ହଁ, ନିଶ୍ଚୟ ତାଙ୍କ ଭଳିଆ ସିନିୟର ଲୋକ ଏତେ କଥା କହୁଛନ୍ତି ବୋଇଲେ ନିଶ୍ଚିତ ଭାବରେ ଜ୍ଞାନ ପାଉଛନ୍ତି।
ଓକେ, ଆର ପରବର୍ତ୍ତୀ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆଗାମୀ ଦିନରେ ଆପଣଙ୍କ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଦଳ ପ୍ରଭାବିତ ହେବା ପାଇଁ ଯାଉଛି କି? ଦଳ ପାଇଁ ଏ ଗୋଟେ ବଡ଼ ଲସ୍ କି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି?
ନାଇଁ, କଂଗ୍ରେସ ଦଳରେ କେବେ ଲସ୍ ନାହିଁ। ଏଇଠି କୌଣସି ଲସ୍ ନାହିଁ କି କୌଣସି ଫରକ ପଡ଼ିବନି। ଡକ୍ଟର ଗିରିଧର ଗମାଙ୍ଗ ଗଲେ, ତାଙ୍କ ନିଜସ୍ୱରେ ଗଲେ, ସମସ୍ତେ ଜାଣିଛନ୍ତି ଦଳ ତାଙ୍କୁ ସବୁବେଳେ ସମ୍ମାନ ଦେଇକି ଆସିଥିଲା, ବର୍ତ୍ତମାନ ବି ସମ୍ମାନ ଆମେ ଦଉଛୁ, ଦଉଥିବୁ। କିନ୍ତୁ କଂଗ୍ରେସ ଦଳ ପାଇଁ କିଛି ଫରକ ପଡ଼ିବନି କି ଲୋକଙ୍କ ଭିତରେ ଏଇଟା କିଛି ଫରକ ପଡ଼ିବନି ଯେ ଡକ୍ଟର ଗିରିଧାରୀ ଗମାଙ୍ଗ ପଳେଇଲେ ତାଙ୍କ ସାଙ୍ଗରେ ଆମେ ସମସ୍ତେ ପଳେଇବୁ, ଏକଥା ନୁହଁ, ଏକଥା ନୁହଁ। ତାଙ୍କୁ କଂଗ୍ରେସ ଦଳ କର୍ମୀମାନଙ୍କ ପାଇଁ କଣ ଫରକ ପଡ଼ିବନି, ଦଳ ପ୍ରତି ବି କିଛି ଫରକ ପଡ଼ିବନି।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଯେ ପୁଅ ଶିଶିର ଗମାଙ୍ଗଙ୍କ ଯୋଗୁଁ ବାପା ଗିରିଧର ଗମାଙ୍ଗ କଂଗ୍ରେସ ଦଳ ଛାଡ଼ିଛନ୍ତି। ପ୍ରକୃତରେ ଏ କଥାର କେତେ ଯଥାର୍ଥତା ରହିଛି, କେତେ ସତ୍ୟତା ରହିଛି?
ଏଇଟା ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି, ଏକଥା ସମସ୍ତେ କହୁଛନ୍ତି। ଏବେ ବି ଶିଶିର ଗମାଙ୍ଗ କହିଲେ ଆମେ ବାପା ପୁଅ କଥାବାର୍ତ୍ତା କରିବୁ, ତାପରେ ନିଷ୍ପତ୍ତି ନେବୁ ବୋଲି କହୁଥିଲେ। ଏବଂ ସେ ତ 2004ରେ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ ଶିଶିର ଗମାଙ୍ଗ ପ୍ରବର୍ତ୍ତାଉଥିଲେ ଏବଂ ଜବରଦସ୍ତ କହୁଥିଲେ, ବହୁତ ଗଣ୍ଡଗୋଳ ହେଇଛି ବିଜେପିରେ ମିଶିବା ପାଇଁ ବୋଲିକିରି। କିନ୍ତୁ ଡକ୍ଟର ଗିରିଧାରୀ ଗମାଙ୍ଗ ହଁ ହଁ କରୁଥିଲେ, ପଛରେ ମନା କରିଦଉଥିଲେ। ମୁଁ ତ ନିଜ ଆଖିରେ ଦେଖିଛି।
ତ ଏବେ କାହିଁକି ହଁ କହିଲେ? 2004ରୁ ନାଇଁ ନାଇଁ କରି ଏବେ କାହିଁକି ହଁ କହିଲେ?
ଦେଖନ୍ତୁ, ସେତେବେଳେ ଗୋଟେ ପରିସ୍ଥିତିକୁ ନେଇକିରି ଏ ଡିସ୍କସନଟା ଥିଲା, ହେଲେ ଡିସ୍କସନ କରିବା କ'ଣ ଖରାପ କି?
ଓକେ, ତ ବହୁ ଦିନ ଧରି ଆପଣଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ରହିଛି ମନୋଭାବ ରହିଛି, ଭାରତୀୟ ଜନତା ପାର୍ଟି ପ୍ରତି ଯେ ଆପଣଙ୍କର ଦୁର୍ବଳତା ରହିଛି ଯେ କୌଣସି ଦିନ ଆପଣ ଗୋଟେ ସମୟ ଆସିଲେ ଯେକୌଣସି ସମୟରେ ଆପଣ ଭାରତୀୟ ଜନତା ପାର୍ଟିରେ ମିଶି ଯାଇପାରିବେ। ଓକେ, ସେ ତ ସମୀର ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବୁ। ଆଗାମୀ ଦିନରେ ଆମେ ଦେଖିବୁ କି 2004 ମସିହାରୁ ଯେଉଁ ଦୁର୍ବଳତା ଅଛି ବୋଲି କୁହାଯାଉଛି, ଶିଶିର ଗମାଙ୍ଗ ଏବଂ ଗିରିଧର ଗମାଙ୍ଗ ଭିତରେ ଆଲୋଚନା ଚାଲିଥିଲା ବହୁ ଦିନରୁ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ଏଇ ଯେଉଁ ଦୁର୍ବଳତା ରହିଥିଲା ତା ଆଜି ସାକାର ହେବା ପାଇଁ ଯାଉଛି 2015 ମସିହାରେ ଏବଂ ଆଗାମୀ ଦିନରେ ଗିରିଧର ଗମାଙ୍ଗ ଏବଂ ଶିଶିର ଗମାଙ୍ଗ ପାଇଁ ଭାରତୀୟ ଜନତା ପାର୍ଟିର ଦ୍ୱାର ସତରେ ଖୋଲିଯିବ।
ନାଇଁ, ଶିଶିର ବାବୁଙ୍କୁ ଭଳି ଜଣେ ଯୁବକ 2004ରୁ ଯେଉଁ କଥା ସେ ମନ ଭିତରେ ନେଇଥିଲେ, ଇଏ ବାସ୍ତବିକ ମୁଁ ତ ତାକୁ ସ୍ୱାଗତ କରିବି। ଶିଶିର ବାବୁ ନୁହନ୍ତି, ସାରା ଭାରତବର୍ଷର ଯୁବକମାନେ ଇଏ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରିଥିଲେ, ଯାହାର ପରିପ୍ରକାଶ 2014 ସାଧାରଣ ନିର୍ବାଚନରେ ଆମେ ଦେଖିଲେ। 30 ବର୍ଷ ପରେ ସଂଖ୍ୟାଗରିଷ୍ଠତା ନେଇ ଲୋକସଭାରେ NDA 334 ସଂଖ୍ୟା ନେଇକି ଆସିଲା, ଆଉ କଂଗ୍ରେସ ମାନ୍ୟତାପ୍ରାପ୍ତ ବିରୋଧୀ ଦଳ ହେଇପାରିଲା ନାହିଁ। ଆଉ ଶିଶିର ବାବୁ ଜଣେ ଯୁବନେତା ହିସାବରେ ତାଙ୍କର ଇଏ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପାଇଁ ମୁଁ ତ ନିଶ୍ଚୟ ରୂପେ ତାଙ୍କର ଯେଉଁ ଦୁର୍ବଳତା ରହିବ, ଏ ରହିବା ସ୍ୱାଭାବିକ ଏବଂ ଏ ଦୁର୍ବଳତାକୁ ମଧ୍ୟ ସେ ଦଳରେ ଯୋଗ ଦିଅନ୍ତୁ, ଏକଥା ମଧ୍ୟ ମୁଁ ସ୍ୱାଗତ କରିବି, ଏକଥା ମଧ୍ୟ ସ୍ପଷ୍ଟ ଭାବେ କହୁଛି।
ତ ଆପଣ ସ୍ୱାଗତ କରିବେ ଏବଂ ସେ ଦଳରେ ଯୋଗ ଦିଅନ୍ତୁ, ଏକଥା ମଧ୍ୟ କାମନା କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଆଗାମୀ ଦିନରେ ଗମାଙ୍ଗ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ଏବଂ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗଙ୍କର ରାଜନୈତିକ କାର୍ଯ୍ୟକ୍ରମ କ'ଣ ରହିଛି, ଏଥିରୁ ଆପଣଙ୍କ କଥାରୁ ପୁରାପୁରି ସ୍ପଷ୍ଟ ହୋଇଯାଉଛି। ତ ଆପଣ ଶୁଭକାମନା ଦେବେ କି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶିଶିର ଗମାଙ୍ଗ ଯିଏ ଆପଣଙ୍କ ସହିତ ଅଛନ୍ତି, ଆଉ ଗିରିଧର ଗମାଙ୍ଗଙ୍କୁ?
ମୁଁ ଗୋଟିଏ କଥା ଜଗନ୍ନାଥଙ୍କ ପାଖରେ, ଶିଶିର ଗମାଙ୍ଗ ମୋର ବନ୍ଧୁ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଶିଶିର ଗମାଙ୍ଗକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେ ଭଲରେ ରୁହନ୍ତୁ। ଇଏ ହେଉଛି ଆମର ଶିଶିର ଗମାଙ୍ଗଙ୍କ ପାଖରେ କଥା।
ଧନ୍ୟବାଦ।
ତ ଆପଣ ଗ୍ରହଣ କରୁଛନ୍ତି ତ ସଦ୍ବୁଦ୍ଧି ତାଙ୍କ ପାଖରେ ନାହିଁ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ବାହିନୀପତି?
ସଦ୍ବୁଦ୍ଧି ଯଦି ସଦ୍ବୁଦ୍ଧି ଥାନ୍ତା ବୋଲେ ଆଜି ଡକ୍ଟର ଗିରିଧାରୀ ଗମାଙ୍ଗ ଦଳ ଛାଡ଼ି ନଥାନ୍ତେ।
ଧନ୍ୟବାଦ।
ଓକେ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଲାଷ୍ଟ କମେଣ୍ଟ। ତ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଆପଣଙ୍କୁ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ, ତ ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ଭଲ ବୁଦ୍ଧି ନାହିଁ?
ଦେଖନ୍ତୁ, ସେଇଟା ତ ବାହିନୀପତି ବାବୁ କହିଲେ ତାଙ୍କେ ଜଜ୍ କରିବେ, ମୁଁ ତ ନିଜ ଉପରେ ତ ଯଦି ନାହିଁ, ଯଦି ଆପଣ ମୋ ଉପରେ, ଯଦି ଗୋଟେ ମଣିଷକୁ ଆପଣଙ୍କ ନିଜ ଉପରେ ପଚାରିବେ, ସେ ତ ଭଲ କଥା କହିବ।
ଓକେ, ଆଗାମୀ ଦିନରେ ଜଣା ପଡ଼ିବ ଶିଶିର ଗମାଙ୍ଗ
ତାଙ୍କେ ଯୋଉ ଭାବରେ ବି କହିଲେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ଚାହୁଁଛି। Thank you.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ।